Hello students, welcome to Sir Computer Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଇଂଲିଶ MCQ କ୍ଲାସ୍ରେ। ତ ଯେମିତିକି ଆମର ଏକ୍ଜାମ୍ ପାଖେଇ ଆସିଛି, ଆଉ ତା ସହିତ ଆମକୁ ରେଗୁଲାରଲି କନସେପ୍ଟ ୱାଇଜ୍ କ୍ଲାସ୍ ସହିତ ଆମକୁ MCQ class ଗୁଡ଼ା କରିବା ପାଇଁ ପଡ଼ିବ। ତ ଆପଣ ଯଦି ଆମ ଭିଡ଼ିଓ ଦେଖୁଥିବେ ରେଗୁଲାରଲି, ତାହେଲେ ଦେଖୁଥିବେ ଯେ ଆମେ ଗୋଟେ ଫାଉଣ୍ଡେସନ ବ୍ୟାଚ୍ ବନେଇଥିଲୁ, ଠିକ୍ ଅଛି। ତା ସହିତ ଫାଉଣ୍ଡେସନ ବି ବ୍ୟାଚ୍ କଣ୍ଟିନ୍ୟୁ ହେବା ସହିତ ଆମେ କିଛି କିଛି MCQ regularly practice କରିବୁ, ଯାହାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏକ୍ଜାମ୍ରେ ପ୍ରିଭିୟସଲି ଆର୍ ଆଇ ଏଆରଆଇ exam ପାଇଁ ଯେଉଁ ପ୍ୟାଟର୍ନରେ ଆମର କ୍ୱେଶ୍ଚନ୍ ଗୁଡ଼ା ଥିଲା, ଏକ୍ଜାକ୍ଟଲି ସେଇ ପ୍ୟାଟର୍ନରେ, ଆଉ ରିସେଣ୍ଟଲି ପ୍ରିଭିୟସ୍ ଇୟର୍ର ହିଷ୍ଟ୍ରି ଅନୁସାରେ ଅଲଗା ଅଲଗା ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSS ଏକ୍ଜାମ୍ରେ ଯେଉଁ ଯେଉଁ ପ୍ୟାଟର୍ନରେ ଇଂଲିଶ MCQ ଆସିଛି ଏକ୍ଜାମ୍ରେ, ଆମେ ତାକୁ ମଧ୍ୟ ରିଭିଜନ୍ କରୁଛୁ ଆଉ ସେଇ ହିସାବରେ ଆମେ କ୍ୱେଶ୍ଚନ୍ ବନେଇଛୁ। ତ ଆଜି ଚାଲନ୍ତୁ, ମୋ ପାଖରେ କିଛି ଅଛି କରେକ୍ଟ ଦ ଏରର କ୍ୱେଶ୍ଚନ୍ କିଛି ଅଛି, ହେଲା। ତା ସହିତ ମୋ ପାଖରେ କିଛି ମାନେ ମିସପେଲ୍ଡ ୱାର୍ଡ଼ର ଅଛି କ୍ୱେଶ୍ଚନ୍ କିଛି, ଆଉ ଆମର ଇଡ଼ିୟମ୍ ଫ୍ରେଜ୍ର କିଛି କ୍ୱେଶ୍ଚନ୍ ମଧ୍ୟ ଅଛି। ଚାଲନ୍ତୁ ଡେରି ନ କରିକି ଆଜିର ସେସନ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ପ୍ରଥମେ ଆମର କ'ଣ ନା ଏଇଟା ସ୍ପଟ୍ ଦ ଏରର, ଠିକ୍ ଅଛି। ଏଇଟା କ'ଣ ନା spot the error if any in the following sentence, ଠିକ୍ ଅଛି। ତ କ'ଣ କରିବା ନା ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ଆପଣଙ୍କ ଆଗରେ ଅଛି, ଠିକ୍ ଅଛି। ତ ଏଇ ସେଣ୍ଟେନ୍ସରେ କ'ଣ କ'ଣ ଏରର ଅଛି ମୋତେ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ପ୍ରଥମ ସେଣ୍ଟେନ୍ସ ଆମର କ'ଣ ରହିଲା ନା cattles are not allowed to enter this ground, ହେଲା। ପ୍ରଥମେ ଆମେ ବୁଝିବା ଗୋଟେ ସେଣ୍ଟେନ୍ସର ମିନିଂ କ'ଣ ଦେଇଛି। Cattles are not allowed to enter this ground, ଅର୍ଥାତ୍ ଏଇ ଗ୍ରାଉଣ୍ଡରେ କ୍ୟାଟେଲ୍ ମାନଙ୍କୁ, କ୍ୟାଟେଲ୍ ଯେଉଁ ଅଛି, କ୍ୟାଟେଲ୍ସର ଏଇ ଯେଉଁ ୱାର୍ଡ଼ଟା ଅଛି, ହେଲା, ଏଇ ୱାର୍ଡ଼ର ମିନିଂଟା କ'ଣ? ଏଇ ୱାର୍ଡ଼ର ମିନିଂ ହେଉଛି ଯେ ଆମର ଯେଉଁ ଗୃହପାଳିତ ପଶୁ, ଯେଉଁ ଗୋରୁ ଗାଈ ରହୁଛନ୍ତି, ତ ସେମାନଙ୍କୁ ଆମେ କଲେକ୍ଟିଭଲି କ୍ୟାଟେଲ୍ କହୁ, ଠିକ୍ ଅଛି। ତ ଆପଣମାନେ ଯେଉଁ ମଧ୍ୟ ନାଉନ୍ କ୍ଲାସ୍ କରିଥିବେ, ତାହେଲେ ଦେଖିଥିବେ ଯେ ଆମେ ଯେତିକି ପଢ଼େଇଥିଲୁ ଆମର କ'ଣ କଲେକ୍ଟିଭ୍ ନାଉନ୍, ଠିକ୍ ଅଛି, ସରି, ଯଦି କଲେକ୍ଟିଭ୍ ନାଉନ୍ ପଢ଼ିଥିଲୁ ତ ସେଗୁଡ଼ାକୁ ଆମେ କିଛି କ୍ୟାଟେଗୋରୀରେ କରିଥିଲୁ। ତ ଏଇ ଯେଉଁ ଜିନିଷଟା ଆମର ସେଣ୍ଟେନ୍ସରେ cattles are not allowed to enter this ground, ତ ଏ ସେଣ୍ଟେନ୍ସରେ ଏରର ଆମର କେଉଁଠି ଅଛି ନା ଏରର ଅଛି ଏଇଠି। କ'ଣ ପାଇଁ ଏରର ଅଛି ନା ଯେଉଁ କ୍ୟାଟେଲ୍ ଯେଉଁ ଆପଣ ଦେଖୁଛନ୍ତି, କ୍ୟାଟେଲ୍ ଏଇ ୱାର୍ଡ଼ ଯେଉଁ କ୍ୟାଟେଲ୍ ହେଲା, ଏଇଟା କମ୍ପ୍ଲିଟଲି ବୁଝାଏ କାହାକୁ? ଆମର ଗୃହପାଳିତ ପଶୁ ଯେତିକି ଗୋରୁ ଗାଈ ହେଲା ଅଛନ୍ତି, ତ ସେମାନଙ୍କୁ ବଳଦ ଏମାନଙ୍କୁ ମିଳିତ ଭାବରେ କ୍ୟାଟେଲ୍ ତାକୁ କୁହାଯାଏ, ହେଲା। ତ ଏଇଟା ହେଉଛି ଗୋଟେ କ'ଣ ନା ଏଇଟା ଆମର କଲେକ୍ଟିଭ୍ ନାଉନ୍, ଆଉ ଏଇଟା ପ୍ଲୁରାଲ୍ ଫର୍ମରେ ବାକ୍ୟରେ ସବୁବେଳେ ୟୁଜ୍ ହୁଏ। ତ ୟାର ଏସ୍ କେବେ ବି ଆମେ ୟୁଜ୍ କରିବା ନାହିଁ। ତ କ୍ୟାଟେଲ୍ ଆପଣ ଦେଖିବେ ଏଇ ଯେଉଁ ୱାର୍ଡ଼ଟା, ଏଇଟା ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏରରରେ ଆସେ, ତ ଏଇଟା ନଜର ଲେଖି ଯାଇଥିବେ, ଏଇ କ୍ୟାଟେଲ୍ସ ହେବ ନାହିଁ, ଏଇଟା ଆମର ଏରର ଅଛି ଏଇ ପର୍ଟିକୁଲାର ଜାଗାରେ। ବୁଝିଲା ଜିନିଷଟା କ୍ଲିୟର? ତାପରେ question, the enemy has received many informations regarding the activities of the army of our neighbouring country. ଏଇଟା ଦେଖନ୍ତୁ, କୁହନ୍ତୁ ଏଇଟା କ'ଣ ହେବ ନା the enemy has received many informations. ପ୍ରଥମେ ଜାଣିବା ସେଣ୍ଟେନ୍ସର ମିନିଂଟା କ'ଣ। The enemy has received many informations, enemy ମାନେ କ'ଣ? ଶତ୍ରୁ। ହେଜ୍ ରିସିଭ୍ଡ, ରିସିଭ୍ କରିଛି, many informations regarding the activities of the army of our neighbouring country, ହେଲା। ତ ସେ ଯେଉଁ ଆର୍ମି ମାନଙ୍କର ଆକ୍ଟିଭିଟି ମାନେ କ'ଣ, ଯେଉଁ କାର୍ଯ୍ୟକଳାପ ବିଷୟରେ ତାଙ୍କୁ କିଛି ଇନଫର୍ମେସନ୍ ମିଳିଛି। ତ ଏଇ ଯେଉଁ ସେଣ୍ଟେନ୍ସରେ ମୋତେ ଦେଖିବା ପାଇଁ ପଡ଼ିବ, ଏଇ ଯେଉଁ ରହିଲା many informations, many informations, information ମୁଁ ସେଇ ପର୍ଟିକୁଲାର ନାଉନ୍ ଚାପ୍ଟର ଯେତେବେଳେ ଆମକୁ ଫାଉଣ୍ଡେସନ ବ୍ୟାଚ୍ ଆମେ କରିଥିଲୁ, ବାରମ୍ବାର ବାରମ୍ବାର କହିଛି, ଏଇ ଯେଉଁ ଇନଫର୍ମେସନ୍ ରହୁଛି ୟାର ଏସ୍ ହେବ ନାହିଁ। ଅର୍ଥାତ୍ ଏଇ ଯେଉଁ ଇନଫର୍ମେସନ୍ ହେବ, ୟାକୁ ଆମେ ପ୍ଲୁରାଲ୍ ଫର୍ମରେ କେମିତି କରିବା ନା ଇନଫର୍ମେସନ୍ ଯେଉଁ ଅଛି ତାକୁ ଆମେ କ'ଣ କରିବା ନା ଏ ପିସ୍ ଅଫ୍ ଇନଫର୍ମେସନ୍ କରିପାରିବା, ଏ ପିସ୍ ଅଫ୍ ଇନଫର୍ମେସନ୍ କରିପାରିବା। ତ ପିସେସ୍ ଅଫ୍ ଇନଫର୍ମେସନ୍ କଲେ ୟାର ପ୍ଲୁରାଲ୍ ମୁଁ କରିପାରିବି। ତ ପର୍ଟିକୁଲାରଲି ମୋର ଏରର କୋଉଠି ରହିଲା, ମେନି ଇନଫର୍ମେସନ୍ସ କେବେ ହେଇପାରିବ ନାହିଁ, ମେନି ଲଗେଇ ମୁଁ ଆକୁ ପ୍ଲୁରାଲ୍ ଫର୍ମରେ କେବେ କରିପାରିବି ନାହିଁ, ଠିକ୍ ଅଛି। ଇନଫର୍ମେସନ୍କୁ କାଉଣ୍ଟେବଲ୍ କରିବା ପାଇଁ ହେଲେ ମୋତେ ଏ ପିସ୍ ଅଫ୍ ଇନଫର୍ମେସନ୍ ଲଗାଇବା ପାଇଁ ପଡ଼ିବ ସେ ଜାଗାରେ। ତ ମୋତେ ଏରର କୋଉଠି ଦେଖିବା ପାଇଁ ମିଳିଲା? ମୋତେ ଏଇ ପର୍ଟିକୁଲାର ଜାଗାରେ ଏରର ଦେଖିବା ପାଇଁ ମିଳିଲା, ବୁଝିହେଲା? ତାପରେ ଆସନ୍ତୁ ଦେଖିବା କ'ଣ ନା the order has been issued for the transfer to another district but he has not received them so far. ଏଇଟା କ'ଣ କହିଲା ନା the order has been issued for his transfer to another district, ଅର୍ଥାତ୍ ଏଇ ଯେଉଁ ତାର ଅଲଗା ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରିବା ପାଇଁ ଅର୍ଡର ଅଲରେଡ଼ି ଇସ୍ୟୁ ହେଇସାରିଛି, କିନ୍ତୁ he has not received them so far, କିନ୍ତୁ ବର୍ତ୍ତମାନ ଯାଏଁ ସେ ସେଟାକୁ କ'ଣ କରିନି, ଗ୍ରହଣ କରିନାହିଁ। ଅର୍ଥାତ୍ ରିସିଭ୍ କରିବା ମାନେ କ'ଣ, ମାନେ ତା ପାଖରେ ସେଟା ପହଞ୍ଚିନି, ଠିକ୍ ଅଛି। ତ ପର୍ଟିକୁଲାର ଏଇ ସେଣ୍ଟେନ୍ସରେ ମୋ ପାଖରେ ଏରର କୋଉଠି, ଏଇଟା କହିପାରିବେ ଏରର କୋଉଠି ପର୍ଟିକୁଲାର ସେଣ୍ଟେନ୍ସ? ତ ଆସନ୍ତୁ ଦେଖିବା ଏରରଟା କୋଉଠି। ଏଇ ଯେଉଁ ଅଛି order has been issued for his transfer, ଠିକ୍ ଅଛି। His transfer ମାନେ ସେଇ ଲୋକର ଟ୍ରାନ୍ସଫର ବିଷୟରେ କୁହାହେଉଛି, ପଜେସିଭ୍, ଠିକ୍ ଅଛି ଏ case, to another district but he has not received them so far. ଏଇ ଯେଉଁ ଦେମ୍ର ୟୁଜ୍ ମୁଁ କ'ଣ ପାଇଁ କରିବି? ଏଇ ଦେମ୍ଟା, ଏଇ ଯେଉଁ ପ୍ରୋନାଉନ୍ଟା ମୁଁ କହିଥିଲି, ପ୍ରୋନାଉନ୍ ଆମେ କେଉଁଠି ୟୁଜ୍ କରୁ? ଯେତେବେଳେ ନାଉନ୍କୁ ରିପ୍ଲେସ୍ କରେ ସେଇଟା ପ୍ରୋନାଉନ୍, ଠିକ୍ ଅଛି। ଏଠି କେଉଁ ନାଉନ୍କୁ ରିପ୍ଲେସ୍ କରିଛି? ପର୍ଟିକୁଲାର ସେଣ୍ଟେନ୍ସରେ କେଉଁ ନାଉନ୍କୁ ରିପ୍ଲେସ୍ କରିଛି? Order has been issued for his transfer. ଏଇ ଯେଉଁ ଅର୍ଡ଼ରଟା, ଏଇ ଅର୍ଡ଼ରଟା ଯେତେବେଳେ ଇସ୍ୟୁ ହେଇଛି, ସେ ଅର୍ଡ଼ରଟାକୁ ବି ସେ ରିସିଭ୍ କରିନି। ସେ ଏଇ ପର୍ଟିକୁଲାର ଜିନିଷ ବଦଳରେ ମୋର ଏଠି ଦେମ୍ର ୟୁଜ୍ ହେଇଛି, କିନ୍ତୁ ଅର୍ଡ଼ର ଯେଉଁ ଅଛି ଏଇଟା କ'ଣ? ଏଇଟା କ'ଣ ନା ନନ୍ ଲିଭିଂ।
ଏଟା ନନ୍ ଲିଭିଂ କି ନୁହଁ? ତ ନନ୍ ଲିଭିଂ ବଦଳରେ ମୁଁ ଦେମ୍ର ୟୁଜ୍ କରିପାରିବି କି? ମୁଁ ଦେମ୍ କେଉଁଥିପାଇଁ କରେ? ସେମାନେ ହେଲା କିଛି ଲୋକ ବିଷୟରେ, ରାମ ଶ୍ୟାମ, ସୀତା, ରୀତା ଯେଉଁ କହେ, ତାଙ୍କ ବଦଳରେ ଯଦି ପ୍ରୋନାଉନ୍ ମୁଁ ୟୁଜ୍ କରୁଛି, ହେଲା, ରାମ, ଶ୍ୟାମ, ସୀତା, ରୀତା ଯଦି ମିଳିତ ଭାବରେ କହେ, ଚାରିଟା ଲୋକଙ୍କ ନାଁ ଯେତେବେଳେ କହୁଛି, ତାଙ୍କ ହିସାବରେ ମୁଁ ଯଦି ଗୋଟେ ପ୍ରୋନାଉନ୍ ତାକୁ ରିପ୍ଲେସ୍ କରୁଛି, ତ ସେଇ ପର୍ଟିକୁଲାର ପ୍ରୋନାଉନ୍ ହେବ ଦେମ୍। କିନ୍ତୁ ଏଇ ପର୍ଟିକୁଲାର ଜାଗାରେ ଦେମ୍ର ୟୁଜ୍ ହେଇପାରିବନି, କାହିଁକିନା ଏଇଟା ଗୋଟେ କ'ଣ ନନ୍ ଲିଭିଂ। ଠିକ୍ ଅଛି? ତ ଏଇ ଜାଗାରେ କ'ଣ ହେବ ନା ଦେମ୍ ଲାଗିବନି, ରିସିଭ୍ଡ that show ଫାର୍। ବୁଝିହେଲା? ଏ କେସ୍ଟା କ୍ଲିୟର ହେଲା? ଆଶା କରୁଛି ଯେତିକି ତିନିଟା କ୍ୱେଶ୍ଚନ୍ ବୁଝେଇଲି, କ୍ଲିୟରଲି ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The hills of Uttar Pradesh, ଉତ୍ତରପ୍ରଦେଶରେ ସବୁବେଳେ ୟୁଟା ହେବ କ'ଣ? କ୍ୟାପିଟାଲ। ବୁଝିହେଲା? ଯେହେତୁ ଗୋଟେ ଷ୍ଟେଟ୍ର ନା, ଷ୍ଟେଟ୍ ନା ସବୁବେଳେ କ୍ୟାପିଟାଲ ଆସିବ। ଠିକ୍ ଅଛି? The hills of the Uttar Pradesh abound in beautiful sceneries and visitors are attracted to it every year. ଅର୍ଥାତ୍ କ'ଣ କହିଲା ନା, ଏ ଯେଉଁ ଉତ୍ତରପ୍ରଦେଶର ଯେଉଁ ହିଲ୍ ଅଛି, ଯେଉଁ ପର୍ବତ ଏରିଆ ଅଛି, ସେଇଟା କ'ଣ ବହୁତ ଭଲ ସିନେରୀ ଅଛି ସେଥିରେ, ଆଉ ତା ଭିଜିଟର ଯେଉଁ ଅଛନ୍ତି କ'ଣ ସେମାନେ ସେଠି କ'ଣ ମାନେ ଆକର୍ଷିତ ହୁଅନ୍ତି ଆସିବା ପାଇଁ। ଏଇ ପର୍ଟିକୁଲାର ସେଣ୍ଟେନ୍ସରେ ମୋର ଏରର କେଉଁଠି ଅଛି? ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି ଯେ ଏରରଟା କେଉଁଠି ଅଛି? ପ୍ରଥମେ ନାଉନ୍ରେ ମୁଁ ରୁଲ୍ କ'ଣ ପଢ଼ିଥିଲି ନା, ଯେତେବେଳେ ମୁଁ କ'ଣ କରୁଛି ନା, ଏଇଠି hills of the Uttar Pradesh abound in, abound ମାନେ କ'ଣ? ଭରି ରହିବା ଯେଉଁଟା, in beautiful sceneries, beautiful sceneries। ଠିକ୍ ଅଛି? ହିଲ୍ସ ଲାଗିଛି, ସେଇଥିପାଇଁ ଏଠି ଏସ୍ ଲାଗି ନାହିଁ, ଏଇଟା ଠିକ୍ ଅଛି, ଭର୍ବ ବି ଠିକ୍ ଅଛି। ଇନ୍ ବ୍ୟୁଟିଫୁଲ୍ ସିନେରୀ ଯେତେବେଳେ କହିଲା, ମୁଁ ପଢ଼ିଥିଲି କ'ଣ ନା ସିନେରୀ, ସିନେରୀ ପରେ ମୁଁ ଏସ୍ର ୟୁଜ୍ କରିପାରିବିନି। କାହିଁକି? ସିନେରୀଟା କ'ଣ ଗୋଟେ ମୋର ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି? ତ ଆବଷ୍ଟ୍ରାକ୍ଟ ନାଉନ୍ ପରେ ଏସ୍ ଆଉ ଏସ୍ର ୟୁଜ୍ ହୁଏ ନାହିଁ, କାରଣ ୟାକୁ ଆମେ କେବେ ପ୍ଲୁରାଲ ଫର୍ମ କରିପାରିବାନି, ଏଇଟା ଏକ ବଚନରେ ନାହିଁ, ହେଲା। ଅର୍ଥାତ୍ ସରି, ଏଇଟା ଆମର କାଉଣ୍ଟେବୁଲ୍ ନାଉନ୍ ନୁହଁ, ହେଲା। ଏଇଟା ଆମର ଯେହେତୁ କାଉଣ୍ଟେବୁଲ୍ ନାଉନ୍ ନୁହଁ, ତ ତାପରେ ଆମେ ଏସ୍ ଆଉ ଏସ୍ର ୟୁଜ୍ କରିପାରିବା ନାହିଁ। And the visitors are attracted to it every year. ଠିକ୍ ଅଛି? ତ ଯେ ସିନେରିଜ୍କୁ ରିପ୍ଲେସ୍ କଲା କିଏ? ଇଟ୍ଟା ରିପ୍ଲେସ୍ କଲା, ତ ଠିକ୍ ଅଛି, ହେଲା। ଏଇ ଜାଗାରେ ୟାକୁ ଯେତେବେଳେ ଇଏ ରିପ୍ଲେସ୍ କଲା, ଇଟ୍ ଏଟା ରହିଲା, ଏଟା ସିଙ୍ଗୁଲାର ରହିଲା, ତାକୁ ରିପ୍ଲେସ୍ କରିକି ଏଟା ଇଟ୍ ରହିଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଆମର କ'ଣ ରହିଲା ନା, ଆମର ଏସ୍ର ୟୁଜ୍ଟା ଯେଉଁ ଏଠି ଅଛି, ଏଇଟା ଆମର ପ୍ରୋବ୍ଲେମ୍ କଲା। ତ ଏଇଠି ମୋର ଏରର କୋଉଠି ରହିଲା ନା, ସିନେରିଜ୍ଟା ହେବନି, ଏଇଟା ସବୁବେଳେ କ'ଣ ସିନେରୀ ହେବ। ବୁଝିଲା? Although she had studied English for almost a year, she has yet to learn the alphabets. ହେଲା, ଏଇ ଜାଗାରେ ମୋର ପ୍ରୋବ୍ଲେମ୍ କୋଉଠି ରହୁଛି? Although she has studied English for almost a year, ଅର୍ଥାତ୍ ଯଦି ବା ସିଏ କ'ଣ ପାଖାପାଖି ବର୍ଷେ ହେଲାଣି ଇଂଲିଶ ପଢ଼ି ଚାଲିଛି, କିନ୍ତୁ she has yet to learn the alphabets. ଏଇ ଯେଉଁ ଦ ଆଲଫାବେଟ୍ସ, ଏଇଠି ହେଉଛି ଏରର। ଆଲଫାବେଟ୍ ଯେତେବେଳେ କହେ, ମୁଁ ଆଲଫାବେଟ୍ର ଶ୍ରେଣୀକୁ ଯେତେବେଳେ କୁହେ, ଦ ଆଲଫାବେଟ୍ ଏଠି ୟୁଜ୍ କରେ, ତେଣୁ ଏଠି ଆଲଫାବେଟ୍ସ ୟୁଜ୍ ହୁଏ ହେବ ନାହିଁ। ଆଲଫାବେଟ୍ ଯେତେବେଳେ କହେ, ଅକ୍ଷରକୁ କହେ, ଦ ଆଲଫାବେଟ୍ ମାନେ ଟୋଟାଲ ଯେତିକି ଆଲଫାବେଟ୍ ମୋତେ ସେଇତିକି ବୁଝେଇବେ। ତେଣୁ ଏଠି ଏସ୍ର ୟୁଜ୍ କରିବାଟା ମୋତେ ଏରର ଦେଖିବ। ଏ ଜାଗାରେ ମୁଁ ଦ ଆଲଫାବେଟ୍ସ କରିପାରିବି ନାହିଁ। କ'ଣ କରିବି ନା ଦ ଆଲଫାବେଟ୍ ଏଠି ଠିକ୍ ହେବ। ବୁଝିଲା? There are two scores of books which are lying unused in the library. ଅର୍ଥାତ୍ ଦୁଇଟା ବହି ଅଛି। There are two scores of books which are lying unused in the library. ତ ଲାଇବ୍ରେରୀରେ କ'ଣ ଦୁଇଟା ବହି ଅଛି, ଦୁଇଟା ଥାକର ବହି ଅଛି, ଯେଉଁଟାକି ଏତେବେଳେ ଯାଏଁ ୟୁଜ୍ ହେଉନାହିଁ, ହେଲା। ତ ମୁଁ ଯେତେବେଳେ କହିଥିଲି ଆପଣଙ୍କୁ ₹10,000, ₹10,000, 5 kilo biscuits, ହେଲା, 5 ପ୍ୟାକେଟ୍ ଅଫ୍ ବିସ୍କିଟ୍ସ, ହେଲା। ତ ଏଇ ଜାଗାରେ ଏଇ ଯେଉଁ କ୍ୱାଣ୍ଟିଟିଟାକୁ ଯିଏ ପ୍ରକାଶ କରେ, ଏଠି ଏସ୍ର ୟୁଜ୍ ହୁଏନି। ମୁଁ କହିଥିଲି ଟୁ ସ୍କୋର ଅଫ୍ ବୁକ୍ସ ହେବ ଏ ପର୍ଟିକୁଲାର ଜାଗାରେ। ତ ଏଇ ଯେଉଁ ଜାଗାରେ ଯେମିତି ମୁଁ କହିଲି ₹10,000, ମୁଁ ₹10,000 କହୁଛି କି? ରୁପିଜ୍କୁ ତ ମୁଁ ଏଠି ପ୍ଲୁରାଲ୍ କଲି ନା, କିନ୍ତୁ ଏଇ ପର୍ଟିକୁଲାର ଫ୍ରେଜ୍ ଯେଉଁଟାକି ମୋତେ କ୍ୱାଣ୍ଟିଟିକୁ ଡେସ୍କ୍ରାଇବ୍ କରୁଛି, ସେ ଜାଗାରେ ମୁଁ ଏଠି ଏସ୍ର ୟୁଜ୍ କରିପାରିବିନି, କାହିଁକିନା ମୁଁ ପର୍ଟିକୁଲାରଲି ଏଇଠି ଯେଉଁ ମୋର ନାଉନ୍ ଅଛି, ନାଉନ୍ ପାଖରେ ମୁଁ ଏସ୍ର ୟୁଜ୍ କରିସାରିଛି। ତେଣୁ ଏ ଜାଗାରେ ମୋ ପାଖରେ ଏସ୍ର ୟୁଜ୍ କରିବାଟା ମୋ ପାଇଁ ଭୁଲ ହେବ। ତ ପର୍ଟିକୁଲାର ଏ ସେଣ୍ଟେନ୍ସ ଏରର କୋଉଠି? There are two score of books which are lying unused in the library. ହେଲା? ବୁଝିହେଲା clearly? Children are prone to making mischiefs if they have nothing to do. Children are prone to making mischiefs. ୟାର ମିନିଂ କ'ଣ ଏ ସେଣ୍ଟେନ୍ସର? ପିଲାମାନେ କ'ଣ ନା ଭୁଲ କରନ୍ତି ଯଦି ସେମାନଙ୍କ ପାଖରେ କିଛି କରିବା ପାଇଁ ନଥାଏ। ଯଦି ସେମାନଙ୍କ ପାଖରେ କିଛି କରିବା ପାଇଁ ନଥାଏ, ସେମାନେ କ'ଣ କରନ୍ତି ନା, ସେମାନେ କ'ଣ ମିସଚିଫ୍ ମାନେ କ'ଣ ବଦମାସି କରିବା, ଭୁଲ ନୁହଁ, ବଦମାସି, ହେଲା। ମିସଚିଫ୍ର ମିନିଂ କ'ଣ? ବଦମାସି କରିବା। ତ ପିଲାମାନେ ବଦମାସି କରନ୍ତି ଯଦି ସେମାନଙ୍କ ପାଖରେ କିଛି କରିବା ପାଇଁ ନଥାଏ। ତ ଏଇ ପର୍ଟିକୁଲାର ସେଣ୍ଟେନ୍ସରେ ମୋତେ ମିସଚିଫ୍ସ ଯେଉଁ ଦେଇଛି, ମିସଚିଫ୍ କ'ଣ ଗୋଟେ ଆବଷ୍ଟ୍ରାକ୍ଟ ନୁହଁ, ଏଇ ଯେଉଁ ବଦମାସି କରିବା, ବଦମାସି କରିବା ହେଲା। ତ ଏଇ ଯେଉଁ ଜିନିଷଟା ମୋର ଏଠି ନାଉନ୍ ହିସାବରେ ୟୁଜ୍ ହେଇଛି। ତ ନାଉନ୍ ହିସାବରେ ୟୁଜ୍ ଯଦି ମୁଁ ଏଇଟାକୁ ଗଣିପାରିବି, ବଦମାସିଟା କେବେ ଗଣିପାରିବି? କାହାର ଗଣିପାରିବିନି ନା। ତ ଏଇ ଯେଉଁ ବଦମାସିଟା କରିବା, ଯେଉଁ ଗଣିବା, ଗଣିପାରିବିନି, ସେଥିପାଇଁ ମିସଚିଫ୍ର ମୁଁ କେବେ ଏସ୍ ୟୁଜ୍ କରିପାରିବି କି? କରିପାରିବି ନାହିଁ ଏ ପର୍ଟିକୁଲାର ଜାଗାରେ। ଯେମିତି ସିନେରିଜକୁ ଗଣିପାରୁନଥିଲି, ଗୋଟେ ସିନେରୀକୁ ମୁଁ ଗଣିପାରୁନଥିଲି, ସେଇଥିପାଇଁ ଏଠି ତାର ପ୍ଲୁରାଲ ଫର୍ମ ମୁଁ କରିପାରିଲି, ମାନେ ତାର ଏସ୍ ୟୁଜ୍ କରିକି ତାକୁ ପ୍ଲୁରାଲ କରିପାରୁନଥିଲି। ସେଇ ପର୍ଟିକୁଲାର ସେଇ କେସ୍ ଇଏ ମିସଚିଫ୍ ମୋର କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍, ଆଉ ଏଠି ଏସ୍ ୟୁଜ୍ର ହେବନି। ମୁଁ ଏଇଟା ମୋର ଫାଉଣ୍ଡେସନ କ୍ଲାସ୍ରେ ନାଉନ୍ର ଟୋଟାଲ ମୁଁ ତିନିଟା ଚାରିଟା କ୍ଲାସ୍ ନେଇଛି, ଆଉ ଫାଉଣ୍ଡେସନରେ ମୁଁ କ୍ଲିୟରଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡିସ୍କ୍ରାଇବ୍ କରି ଆପଣଙ୍କୁ ବୁଝେଇଛି, ଆପଣ ସେଇଟା ବୁଝିପାରୁଥିବେ। ଠିକ୍ ଅଛି। Sheeps are economically useful and so they are reared in the hills. Sheeps କେବେ ହୁଏ ନାହିଁ, ସବୁବେଳେ କ'ଣ ହେବ? ସିପ୍ର ପ୍ଲୁରାଲ କ'ଣ ନା ସେଇ ସିପ୍ ହେଲା। ସିପ୍ର କ'ଣ ହେବ? ସିପ୍, ସେଇ ସିପ୍ ହେଲା। Sheep are economically, sheep ମାନେ କ'ଣ? ମେଣ୍ଢା। ମେଣ୍ଢାଙ୍କ ଦଳ ଯେଉଁ କୁହାଯାଏ ତାଙ୍କୁ ସିପ୍ କୁହାଯାଏ ହେଲା। Sheep are economically useful and so they are reared in the hills. ବୁଝିଲା? ସିପ୍ର ପ୍ଲୁରାଲ ଫର୍ମ ଏଠି ୟୁଜ୍ ହେଇନାହିଁ, ସରି, ୟୁଜ୍ ହେଲେ କ'ଣ ହେବ? ଏଇଟା ସେଇ ସିପ୍ ହେବ। ବୁଝିଲା? ଏଇ ଜିନିଷଟା କ୍ଲିୟର? ଆଶା କରୁଛି ବର୍ତ୍ତମାନ ଯାଏଁ ଯାହା ଯାହା ବି କ୍ୱେଶ୍ଚନ୍ କରୁଛି ସବୁଗୁଡ଼ା ବୁଝା ପଡ଼ୁଥିବ କ୍ଲିୟରଲି। ତାପରେ ଆସନ୍ତୁ ଯିବା next question. I have not gone through the letter and so I am not aware of its content. ଠିକ୍ ଅଛି। ଏଇ ଯେଉଁ ସେଣ୍ଟେନ୍ସରେ I have not gone through the letter, ଅର୍ଥାତ୍ ଲେଟର ମୁଁ ବର୍ତ୍ତମାନ ଯାଏଁ ପଢ଼ି ନାହିଁ completely, so I am not aware of its content. ତ ମୁଁ କ'ଣ ନା ତାର କଣ୍ଟେଣ୍ଟ ବିଷୟରେ ଆୱାର ନାହିଁ। ଦେଖ, ଏଇ ଜିନିଷଟା କ୍ଲିୟରଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, I have not gone through the letter, ମୁଁ ଲେଟର ଭିତରେ ବର୍ତ୍ତମାନ ଯାଏଁ ଯାଇନି, ଲେଟର ପଢ଼ି ନାହିଁ, so I am not aware of its content ହେବ କି? ଲେଟର ତ ଅଛି ହେଲା, ଲେଟର ମୋ ପାଖରେ ଅଛି, କିନ୍ତୁ ଲେଟର ଭିତରେ ଯାହା ଲେଖା ହେଇଛି ସେଇଟା କ'ଣ ମୁଁ କହେ? କଣ୍ଟେଣ୍ଟସ୍ କହେ, କଣ୍ଟେଣ୍ଟ କହେ ହେଲା। ତ କଣ୍ଟେଣ୍ଟ ଲେଟର ଭିତରେ ଯଦି ଗୋଟେ ଜିନିଷ ଲେଖା ହେଇଛି, ତ ସେଇଠି ତାର ଅଲଗା ଅଲଗା ବିଷୟ ଥିବ ନା, ଅଲଗା ଅଲଗା ୱାର୍ଡ଼ ଥିବ ହେଲା, ମୋର୍ ଦେନ୍ ୱାନ୍ ୱାର୍ଡ଼, ଠିକ୍ ଅଛି, ୟୁଜ୍ ହେଉଛି ସେଥିରେ। ତ ସେଇ ପର୍ଟିକୁଲାର ଜାଗାରେ ମୁଁ କ'ଣ କହିବି ନା ଏଠି କଣ୍ଟେଣ୍ଟସ୍ ୟୁଜ୍ କରିବି। ଏଟା କ'ଣ ହେବ ନା ବହୁ ବଚନ। ଲେଟର ହେଲା ସିଙ୍ଗୁଲାର, କିନ୍ତୁ ଲେଟର ଭିତରେ ଯାହା ବି ଅଛି ସେଇଟା ମୋର କ'ଣ ପ୍ଲୁରାଲ ଅଛି ହେଲା। ତାର ବିଷୟ ଅଲଗା ଅଲଗା ଅଛି, ଯେହେତୁ ମୁଁ ସେ ଲେଟରର ଯାହା ବି ତା ଭିତରେ ଡେସ୍କ୍ରାଇବ୍ କରିବି, ତା ଭିତରେ ଜିନିଷଟାକୁ କଣ୍ଟେଣ୍ଟସ୍ କରିବି। କ୍ଲିୟର ଏଇ ଜିନିଷଟା? ଆଶା କରୁଛି ଏଇଟା ବୁଝା ପଡ଼ିଥିବ ହେଲା। ଏଇ ଜିନିଷଟା ପଢ଼ିକି, ଏଇ ଜିନିଷଟା, ଏଇ ରୁଲଟା ବାରମ୍ବାର ପଢ଼ିକି ମନେ ରଖିବେ ହେଲା। 20 cattles were found wandering on the road. ଏଇଠି କ୍ୟାଟେଲ୍ ଯେଉଁଟା ମୁଁ ପ୍ରଥମ କ୍ୱେଶ୍ଚନଟା କରିଥିଲି, ଏଇଟା ଲାଷ୍ଟ କ୍ୱେଶ୍ଚନରେ ପର୍ଟିକୁଲାର ସେଇ ଏରର, କ୍ୟାଟେଲ୍ସ ହେବ ନାହିଁ, କ'ଣ ହେବ? 20 କ୍ୟାଟେଲ୍ ହେଲା। ଏଇଟା କଲେକ୍ଟିଭ ନାଉନ୍, କ୍ୟାଟେଲ୍ର ସବୁବେଳେ ପ୍ଲୁରାଲ ଫର୍ମରେ ୟୁଜ୍ ହେବ, ତ ସେଇଥିପାଇଁ ଭର୍ବ ଏଠି ପ୍ଲୁରାଲ ଅଛି। 20 cattle were found wandering on the road. Clear ଜିନିଷଟା ସରିଗଲା। 10ଟା କ୍ୱେଶ୍ଚନ ମୋର କମ୍ପ୍ଲିଟ୍ ହେଇସାରିଛି, ଆଉ 10ଟା ଅଛି କାହା ଉପରେ ମୋର? ସେଇ କରେକ୍ଟ ଦ ଏରର ଉପରେ। ଠିକ୍ ଅଛି। ତ ଏରର କରେକ୍ସନ ଉପରେ ଆଉ ଯେ 10ଟା କ୍ୱେଶ୍ଚନ ଅଛି, ଚାଲନ୍ତୁ ଟିକେ ଦେଖିଦେବା ତାପରେ। ଠିକ୍ ଅଛି। She is often coming to me on Sunday. ସିଏ କ'ଣ କରେ ନା ପ୍ରତ୍ୟେକ ସଣ୍ଡେରେ ମୋ ପାଖକୁ ଆସେ। ତ ଏଇ ଯେଉଁ ପ୍ରତ୍ୟେକ ସଣ୍ଡେରେ ଆସେ ମୋ ପାଖକୁ, ସେଇଟା ଗୋଟେ କ'ଣ? ସେଇଟା ମୋର ଗୋଟେ ହେବିଚୁଆଲ ଆକ୍ସନ୍, ଅର୍ଥାତ୍ ତାର ଗୋଟେ ହେବିଚୁଆଲ ଆକ୍ସନ୍। ସିଏ କ'ଣ ଫିମେଲ୍, ସେଇଟା କ'ଣ ଗୋଟେ ତାର ଗୋଟେ ହେବିଚୁଆଲ ଆକ୍ସନ୍। ତ ଯେତେବେଳେ ମୁଁ ଏଭ୍ରି ଅନ୍ ସଣ୍ଡେ ହେଲା, she is often coming me on Sunday, ଯେତେବେଳେ ପ୍ରତ୍ୟେକ ରବିବାର ମୋ ପାଖକୁ ଆସୁଛି, ତ ଇଜ୍ ମୁଁ କରିପାରିବି କି? Is coming କରିପାରିବି କି? Is coming କେଉଁଠି ଲାଗେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲାଗେ। କ'ଣ ପାଇଁ ଲାଗେ? ଇନଷ୍ଟାଣ୍ଟଲି ଯେତେବେଳେ ତୁମେ ଯେଉଁ କଥା କହୁଛ, ଯଦି ସେଇ ଟାଇମ୍ରେ କିଛି କାମ କରୁଛ, ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ is coming ଲାଗେ। କିନ୍ତୁ ମୁଁ ଏଠି is କମିଂର ୟୁଜ୍ କରିବି ନାହିଁ ହେଲା। କ'ଣ କରିବି ଏଠି? She often comes to me on Sunday. Often ମାନେ କ'ଣ? ରେଗୁଲାର ଯେଉଁଟା ଆସିବା ହେଲା, ରେଗୁଲାର ଯେଉଁଟା ଚାଲିବା ହେଲା। She often comes to me, she often comes to me on Sunday. ଠିକ୍ ଅଛି, ବୁଝିଲା ଜିନିଷଟା କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା ଚାଲ। She just completed the letter then ହେଲା। ସିଏ ଯେଉଁ ଦେନ୍ କହିଲା ହେଲା, ଦେନ୍ର ଅର୍ଥ କ'ଣ ନା ପାଷ୍ଟରେ ଗୋଟେ ଟାଇମ୍ ବିଷୟରେ ସେ କହୁଛି, ପାଷ୍ଟରେ ଗୋଟେ ପର୍ଟିକୁଲାର ଟାଇମ୍ରେ ସେ କାମଟା ସେ କରିସାରିଛି ହେଲା। ତ ମୁଁ ପାଷ୍ଟର ଯେଉଁ ସେଇ ଜିନିଷଟା ମୁଁ ଯେତେବେଳେ ଆମ ଡେସ୍କ୍ରାଇବ୍ କରିବା ପାଇଁ ଯାଏ, ମୁଁ କ'ଣ ଲେଖେ ସେ ଜାଗାରେ? She just completed the letter then. ଅର୍ଥାତ୍ ପାଷ୍ଟର ମୋତେ ଯେଉଁଠି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ତ ସେ ଜାଗାରେ ମୁଁ କ'ଣ କରିବି ନା ଏଠି କ'ଣ କରିବି? ପାଷ୍ଟ ସିମ୍ପଲ୍ କରିବି ହେଲା। ପଏଣ୍ଟ ଅଫ୍ ଟାଇମ୍ ଆଉ ପିରିୟଡ଼ ଅଫ୍ ଟାଇମ୍ ଏ ବିଷୟରେ ମୁଁ କ୍ଲିୟରଲି ଡିଟେଲରେ ବୁଝେଇଛି। ପ୍ରିଭିୟସରେ ଯେଉଁ କରେକ୍ଟ କ୍ୱେଶ୍ଚନ୍ ବି କରିଥିଲେ ମୁଁ ବୁଝେଇଛି। ମୋର MCQ class ଦେଖନ୍ତୁ ପ୍ରିଭିୟସ୍ କ୍ଲାସ୍ରେ। ତ ଆମେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଠି ଏ ସେଣ୍ଟେନ୍ସଟା କମ୍ପ୍ଲିଟଲି ଠିକ୍ ଅଛି, ବୁଝିଲା? It came to my notice lately ହେଲା। ଏଇଟା କ'ଣ ବୋଧେ ପର୍ଟିକୁଲାର ଏ ସେଣ୍ଟେନ୍ସରେ ଏରର କେଉଁଠି ଅଛି? ଏ ସେଣ୍ଟେନ୍ସରେ ଏଇଟ୍ କ'ଣ ଅଛି ମୋର? ପ୍ରୋନାଉନ୍ ଅଛି ହେଲା। ତ it came to my notice lately, lately ଅର୍ଥାତ୍ ମୋର ଯେଉଁ ଗୋଟେ ପାଷ୍ଟରେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି ହେଲା, ତା ବିଷୟରେ ଡେସ୍କ୍ରାଇବ୍ କରିଛି। ତ ଯେତେବେଳେ ଏଇଟା ପାଷ୍ଟର ଗୋଟେ ପଏଣ୍ଟ ଅଫ୍ ଟାଇମ୍ ସେ ଡେସ୍କ୍ରାଇବ୍ କରୁଛି, ତ ପର୍ଟିକୁଲାର ସେଣ୍ଟେନ୍ସରେ it came to my notice lately ଠିକ୍ ଅଛି କି ନାହିଁ?
ପାଷ୍ଟରେ କୌଣସି ପଏଣ୍ଟ ଅଫ୍ ଟାଇମ୍ରେ କୌଣସି ଯଦି କାମ ହେଇଥିବ, ତ ସେ ଜାଗାରେ ମୋର କ'ଣ ପାଷ୍ଟ ସିମ୍ପଲ୍ ୟୁଜ୍ କରିବି। Came to my notice lately ଅଛି ଜିନିଷଟା, ଏଇଟା କମ୍ପ୍ଲିଟଲି ଠିକ୍ ଅଛି ସେଣ୍ଟେନ୍ସଟା, ଠିକ୍ ଅଛି, ଏଥିରେ କୌଣସି ଏରର ନାହିଁ, ଏଇଟା ଠିକ୍ ଅଛି, ଠିକ୍ ଅଛି। My brother has returned from training 2 months back. ମୋ ଭାଇ କ'ଣ କରିଛି ନା ଟ୍ରେନିଂରୁ 2 ମାସ ପୂର୍ବରୁ ଏ ଘରକୁ ଫେରିଛି, ହେଲା। ତ ଯେଉଁ ଟ୍ରେନିଂ କରିବା ପାଇଁ ଭାଇ ଯେଉଁ ଯାଇଥିଲା, ଠିକ୍ ଅଛି, 2 ମାସ ପୂର୍ବରୁ ଫେରିଛି, ପଏଣ୍ଟ ଅଫ୍ ଟାଇମ୍ ଗୋଟେ ଦେଇଛି। ତ ଏ ଜାଗାରେ ହେଜ୍ ରିଟର୍ନ ମୁଁ କରିପାରିବି କି? କରିପାରିବି ନାହିଁ। ଏଠି କ'ଣ ହେବ? ରିଟର୍ନ। ରିଟର୍ନ କ'ଣ ପାଇଁ ହେବ ନା ଯେତେବେଳେ ମୁଁ ଗୋଟେ ଆକ୍ଟିଭିଟି ପାଷ୍ଟରେ କରୁଛି ଆଉ ପର୍ଟିକୁଲାରଲି କେଉଁ ଟାଇମ୍ରେ କରୁଛି ସେଟା ମୋତେ ଦେଇଛି, ଅର୍ଥାତ୍ ମୁଁ ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ମୋତେ ଦେଇଛି, ହେଲା। ତ ସେ ଯେଉଁ ପଏଣ୍ଟ ଅଫ୍ ଟାଇମ୍ ଯେତେବେଳେ ଦେଇଥିବ, ତ ସେ ପର୍ଟିକୁଲାର ଜାଗାରେ ମୁଁ ଏଠି କ'ଣ କରିବି ନା ରିଟର୍ନ କରିବି, ପାଷ୍ଟ ସିମ୍ପଲ୍ କରିବି। ହେଜ୍ ରିଟର୍ନ କାହିଁକି କରିପାରିବି ନାହିଁ? କାହିଁକି ନା ମୋତେ ଏଇ ଜିନିଷଟା ଦେଇଛି, ହେଲା। 2 ମନ୍ଥସ୍ ବ୍ୟାକ୍ ଯେତେବେଳେ ମୁଁ କାଟି ଦେଇଥାନ୍ତି, ମୋର କ'ଣ my brother has returned from training ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ 2 ମନ୍ଥସ୍ ବ୍ୟାକ୍ ଦେଇଛି, ମୋର ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ତ ମୁଁ ଏଠି ରିଟର୍ନ କଲି, ପାଷ୍ଟ ସିମ୍ପଲ୍ କଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର କ୍ୱେଶ୍ଚନରେ ଆସେ, ଏକ୍ଜାମ୍ରେ ଆସେ ଏଇଟା ବାରମ୍ବାର, ଠିକ୍ ଅଛି। I know him for the last 20 years. Next question, I know him for the last 20 years. ଏଥିରେ ଏରର କେଉଁଠି ଅଛି? I know him, ମୁଁ ତାକୁ ଜାଣେ, for the last 20 years. ଗୋଟେ ଜିନିଷ କ'ଣ ହେଇଛି ନା 20 ଇୟର୍ସ ହେଲା ମୁଁ ତାକୁ ବର୍ତ୍ତମାନ ଯାଏଁ ଜାଣି ଆସୁଛି, ହେଲା। ତ ଏଇ ଜାଗା ଏଇ ଜିନିଷଟା କ'ଣ ମୋର? ଏଇ ଜିନିଷଟା ଗୋଟେ ପାଷ୍ଟ ଗୋଟେ କଣ୍ଟିନ୍ୟୁ ଆକ୍ଟିଭିଟି ବର୍ତ୍ତମାନ ଯାଏଁ କଣ୍ଟିନ୍ୟୁ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ନୋ ପାଖରେ କେବେ ବି ING use କରିହେବ ନାହିଁ, ଠିକ୍ ଅଛି। ତ ଏଇ ଯେଉଁ ନୋ ପାଖରେ ମୁଁ କେବେ ବି ING form କରିକି, ING ଯେଉଁ ନୋ ପାଖରେ ING use କରିକି ମୁଁ କେବେ ବି ୟାକୁ ଗୋଟେ ଭର୍ବ ହିସାବରେ ୟୁଜ୍ କରିପାରେ ନାହିଁ। ମୁଁ ଯେତେବେଳେ କହିଥିଲି କୌଣସି ଆକ୍ଟିଭିଟି ଗୋଟେ ମାନେ ପ୍ରିଭିୟସଲି ଷ୍ଟାର୍ଟ ହେଇଥିବ, ବର୍ତ୍ତମାନ ଚାଲିଥିବ, ଫ୍ୟୁଚରକୁ ଚାଲିଥିବ, ଏଇଟା କ'ଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଯାଏ, ଠିକ୍ ଅଛି। ତ ପରଫେକ୍ଟ କଣ୍ଟିନ୍ୟୁସ୍ ଷ୍ଟ୍ରକ୍ଚର କ'ଣ? He has been working, he has been doing this work. ଅର୍ଥାତ୍ ସେ ଗୋଟେ କାମ କରି ଆସୁଅଛି, ତାର ଷ୍ଟ୍ରକ୍ଚରଟା ସେଇଆ। କ'ଣ ଥିଲା? ସବଜେକ୍ଟ ଥିଲା ପ୍ଲସ୍ ଆମର is, am, are plus, sorry, subject ଥିଲା, ତାପରେ କ'ଣ ଥିଲା? ହେଜ୍ ଅର୍ have ଥିଲା, ତାପରେ ବିନ୍ ଥିଲା, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ING ଥିଲା। ଏଇ ପୁରା ଷ୍ଟ୍ରକ୍ଚର ଥିଲା। କିନ୍ତୁ ଯେହେତୁ ଏଇ ଯେଉଁ ଜିନିଷରେ ନୋ ପାଖରେ ହେଲା, ଏଇ ଯେଉଁ ଭର୍ବଟା ନୋ ଗୋଟେ ଅଛି, ଗୋଟେ ଅଛି ନୋ ହେଲା, ଗୋଟେ ଅଛି ଫିଲ୍ ହେଲା, ଗୋଟେ ଅଛି ସି ହେଲା, ଆଉ ଗୋଟେ କ'ଣ ଲଭ୍ ହେଲା, ହେଟ୍ ହେଲା। ତ ଏଇ ଯେଉଁ ଭର୍ବ ଗୁଡ଼ା ଆମ ୟା ପାଖରେ କେବେ ବି ING କରିକି ଆମେ ଗୋଟେ ସେଣ୍ଟେନ୍ସଟାକୁ ମେନ୍ ଭର୍ବ ହିସାବରେ ୟୁଜ୍ କରିପାରିବା ନାହିଁ, ଠିକ୍ ଅଛି। ତ ଏଇ ଯଦି ୟୁଜ୍ କରିପାରିବା ନାହିଁ, ତ ତାର ଗୋଟେ ଅଲ୍ଟରନେଟ୍ କେସ୍ କିଛି ବି ଥିବ। ତ ଅଲ୍ଟରନେଟ୍ କେସ୍ କ'ଣ ନା ଆମେ ତା ପାଖରେ କ'ଣ କରିବା ନା ପ୍ରେଜେଣ୍ଟ ପରଫେକ୍ଟ କେସ୍ ୟୁଜ୍ କରିବୁ, ଠିକ୍ ଅଛି। କ'ଣ କରିବୁ? ପ୍ରେଜେଣ୍ଟ ପରଫେକ୍ଟ। ତ I have known him for last 20 years. କ'ଣ ହେବ? I have known him for last 20 years. ଠିକ୍ ଅଛି। ତ ଏଇ ଜିନିଷଟା ମୋର ଏଇ କେସ୍ରେ ଏରର ହେଲା, ଆଉ ତାର ରେକ୍ଟିଫିକେସନଟା ହେଲା ଏଇଠି। ବୁଝିହେଲା ଜିନିଷଟା କ୍ଲିୟର? ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, I have met him this morning. ଏଇ କ୍ୱେଶ୍ଚନଟା ବହୁତ ସିମ୍ପଲ୍ ଅଛି, କାହିଁକିନା ୟା ଉପରେ ବାରମ୍ବାର ବାରମ୍ବାର ମୁଁ କ୍ୱେଶ୍ଚନ୍ କରି ଆସୁଛି ବର୍ତ୍ତମାନ ଯାଏ। ତ କ'ଣ ହେବ? କ'ଣ ହେବ answer? I have known him, I have, sorry, I have never met him this morning. I never met him this morning. ଅର୍ଥାତ୍ ମୁଁ ତାକୁ ସକାଳେ ଦେଖା କରିନାହିଁ, ହେଲା। ଏଠି କ'ଣ ହେବ ଆନ୍ସର୍? ଏଇ ଯେଉଁ ଜିନିଷଟା this morning ଦେଇଛି, ହେଲା, ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ହେଲା। ଏ ଜାଗାରେ କ'ଣ ହେବ? I never met him this morning. ତ ଏଇ ଜାଗାରେ ପଏଣ୍ଟ ଅଫ୍ ଟାଇମ୍ ଯେହେତୁ ଦେଇଦେଇଛି, ଏଇଟା ଭର୍ବଟା କ'ଣ ହେବ? ମେଟ୍ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ହେଲା। ତ ଏଠି ସେଣ୍ଟେନ୍ସ ଠିକ୍ ଅଛି। ଏଠି କ'ଣ ଅଛି ନା ଆମର ପ୍ରୋନାଉନ୍ ଅଛି, ୟୁଜ୍ ହେଇଛି, ନେଭର ଅଛି, ଅର୍ଥାତ୍ ମୁଁ କେବେ ତାକୁ ଦେଖା କରିନି, ହେଲା। ତ ଏଇ ଜିନିଷଟା ମୋର କ'ଣ ଯେହେତୁ ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ଆଜି ସକାଳର ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ତ ଏ ଜାଗାରେ କ'ଣ ହେବ? ମୋର ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ଏଠି କ'ଣ ଅଛି ନା ନୋ ଏରର ସେଣ୍ଟେନ୍ସ, ଠିକ୍ ଅଛି। ତାପରେ question, she did not write the letter till now. ଅର୍ଥାତ୍ ସେ ବର୍ତ୍ତମାନ ଯାଏଁ ଲେଟର ଲେଖି ନାହିଁ। ବୁଝିଲା ଜିନିଷଟା? She did not write the letter till now. ବର୍ତ୍ତମାନ ଯାଏଁ ଲେଖି ନାହିଁ, ବର୍ତ୍ତମାନ ସମୟ ଯାଏଁ ସେ ଲେଖି ନାହିଁ। ତ ଏଠି did ନଟ୍ର ୟୁଜ୍ ହେବ କି? ଲେଖି ନାହିଁ, ଲେଖି ନାହିଁ ଯେତେବେଳେ ମୁଁ କହୁଛି, ହେଲା, ତ ସେଇ ସେଣ୍ଟେନ୍ସରେ ଲେଖି ନାହିଁ ଯେତେବେଳେ ମୋତେ କହୁଛି କ'ଣ ଗୋଟେ ଆକ୍ଟିଭିଟି କ'ଣ ରିସେଣ୍ଟଲି ଯେତେବେଳେ କମ୍ପ୍ଲିଟ୍ ହେଇଥିବ, ଏଠି ତ କମ୍ପ୍ଲିଟ୍ ହେଇନି ନା। ସେ ଯଦି କ'ଣ ବର୍ତ୍ତମାନ ଯାଏଁ ଲେଟର ଲେଖି ଦେଇଥାନ୍ତା, ମୁଁ ତାକୁ କ'ଣ କରିଥାନ୍ତି? ପ୍ରେଜେଣ୍ଟ ପରଫେକ୍ଟରେ କରିଥାନ୍ତି। ତ ଯେହେତୁ ଲେଖି ନାହିଁ ଆଦୌ, ତ ସିଠି କ'ଣ ଲେଖିବି? She has not, ହେଲା, has not written the letter till now. ଠିକ୍ ଅଛି। କ'ଣ? She has not written the letter till now. ତ ଏଇ ଜାଗାରେ ମୋର ଏରର ଅଛି, ଠିକ୍ ଅଛି, ଭର୍ବରେ ଏରର ଅଛି, ଠିକ୍ ଅଛି। She was having, she was he was having a number of books of the number of books. ଠିକ୍ ଅଛି। He was having number of books. ଏଇ ଯେଉଁ have ହେଲା, ଏଇ have ପାଖରେ ମୁଁ କେବେ ପଜେସନ୍ କ୍ଷେତ୍ରରେ ING ଲଗେଇକି ଗୋଟେ ଭର୍ବ ୟୁଜ୍ କରିପାରିବି ନାହିଁ। ହେଭିଂ କେତେବେଳେ ହେଇପାରିବ ନାହିଁ। She had a number of books ଏଠି ଠିକ୍ ହେବ। କାହିଁକି ହେଡ୍ ହେବ? କାହିଁକି have hedge ନହେଲା?
ଏଇଥିପାଇଁ ନହେଲା କାହିଁକିନା ସେଣ୍ଟେନ୍ସଟା ଆମର ଏଠି କ'ଣ ନା ଅଲରେଡ଼ି ଆମର କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। He was having a number, ଅର୍ଥାତ୍ ତାପରେ ବହୁତ ବହି ଥିଲା। ତ ଥିଲା ଯେତେବେଳେ ଗୋଟେ ପାଷ୍ଟରେ କିଛି ପୋଜିସନ୍ କ୍ଷେତ୍ରରେ ଦେଖାଉଛି, ମୁଁ ପୋଜିସନ୍ କ୍ଷେତ୍ରରେ have Har use କରିବି। ତ ସେ ଜାଗାରେ ମୁଁ କ'ଣ କରୁଛି ନା he had a number of books. ବୁଝିଲା ଜିନିଷଟା clear? The news of the death has been declared so far. କ'ଣ ଅଛି? The news of the death has been declared so far. ବର୍ତ୍ତମାନ ପର୍ଯ୍ୟନ୍ତ ତାର ମାନେ ନ୍ୟୁଜ୍ଟା ଡିକ୍ଲେୟାର ହେଇଛି, ହେଲା। He actually, the news of the death has not been ହେଇଥାନ୍ତା, has not been declared. ଠିକ ଅଛି। ଦେଖ, ଦ ନ୍ୟୁଜ୍ ବିଷୟରେ କଥା କହିছে, ନ୍ୟୁଜ୍ ବିଷୟରେ କଥା କହିଛି। ତ ନ୍ୟୁଜ୍ ବିଷୟରେ ଯେହେତୁ କଥା କହିଛି, ଏଇଠି କ'ଣ ଲାଗିଲା? ହେଜ୍ ଲାଗିଲା ନା କି ତମେ ଏଇଟା ତମେ କ'ଣ ସବଜେକ୍ଟ, ୟା ହିସାବରେ ଭର୍ବଟା ୟୁଜ୍ ହେବ। ଏଠି ଏଜ୍ ଦେଖିକି କେବେ ଏଠି ଭାବିବନି ଏଇଟା ପ୍ଲୁରାଲ୍ ଅଛି, କାରଣ ନ୍ୟୁଜ୍ଟା ସବୁବେଳେ କ'ଣ ଅନକାଉଣ୍ଟେବଲ୍ କେସ୍। ତ ସେଇ କ୍ଷେତ୍ରରେ କ'ଣ ହେଲା ନା ଆମର ସିଙ୍ଗୁଲାର ଲାଗିଲା। The news of the death has not been declared so far. ବୁଝିଲା ଜିନିଷଟା କ୍ଲିୟରଲି? ତ ଏଠି ସେଣ୍ଟେନ୍ସ ସରିଲା, ଠିକ୍ ଅଛି। The dog was barking the whole night. ଏ ଯେଉଁ dog was barking the whole night, ଅତୀତରେ କୌଣସି କାମ ଗୋଟେ କଣ୍ଟିନ୍ୟୁ ଥିଲା, ହେଲା। ଅତୀତରେ କୌଣସି ପଏଣ୍ଟରେ କାମ ଆରମ୍ଭ ହେଇଥିଲା ଆଉ କଣ୍ଟିନ୍ୟୁ ଥିଲା। ହୋଲ୍ ନାଇଟ୍ କଥା କହିଛି, ଏଠି ଗୋଟେ ଡ୍ୟୁରେସନ୍ ଦେଇଛି, ଅର୍ଥାତ୍ କ'ଣ ପିରିୟଡ଼ ଅଫ୍ ଟାଇମ୍ ଯାଇ କାମଟା କ'ଣ ଗୋଟେ କମ୍ପ୍ଲିଟ୍ କାମଟା ଗୋଟେ ହେଉଥିଲା ଅତୀତରେ। ତ ପର୍ଟିକୁଲାରଲି ଆମେ ଯେତେବେଳେ ପଢ଼ିଥିଲେ, ଆମେ ଯେତେବେଳେ ଟେନ୍ସରେ ଚାପ୍ଟର କମ୍ପ୍ଲିଟ୍ କରିଥିଲେ, ଆମେ କ'ଣ ପଢ଼ିଥିଲେ ନା ଯେକୌଣସି ଗୋଟେ କାମ ଅତୀତରେ ଆରମ୍ଭ ହେଇଥିବ, ଅତୀତରେ କଣ୍ଟିନ୍ୟୁ ଥିବ, ଅତୀତରେ ସରିଯାଇଥିବ, ହେଲା। ତ ସେ ଜାଗାରେ ଆମେ କ'ଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ କରିବା, ଅର୍ଥାତ୍ the dog had been barking the whole night. କାହିଁକି ନା ଆମର ଯେଉଁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର ଷ୍ଟ୍ରକ୍ଚର କ'ଣ ଥିଲା? ସବଜେକ୍ଟ ଥିଲା, ପ୍ଲସ୍ ହେଡ୍ ଥିଲା, ପ୍ଲସ୍ ବିନ୍ ଥିଲା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଆଉ ING ଥିଲା। ବୁଝିଲା? ତ ଏଠି ସବଜେକ୍ଟ କିଏ ଅଛି? ଦ ଡଗ୍ ଅଛି। ୱାଜ୍ ଲାଗିବ ନାହିଁ, ଏଠି ହେଡ୍ ଲାଗିବ, କାହିଁକିନା ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲେଖିବା ନା ସେଣ୍ଟେନ୍ସଟା। ତ ଏଇ ଯେଉଁ ୱାଜ୍ ବାର୍କିଂ ଏଠି ଏରର ଅଛି, ଠିକ୍ ଅଛି। ତ dog had been barking the whole night. ବୁଝିଲା ଜିନିଷଟା କ୍ଲିୟର ହେଲା? ତ ଆମର ବର୍ତ୍ତମାନ ଯାଏଁ 20ଟା କରେକ୍ଟ ଏରର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ କରେକ୍ଟ ଏରର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା ପରେ ଆମ ପାଖରେ କ'ଣ ଅଛି ନା ମିସପେଲ୍ଡ ୱାର୍ଡ଼ ଅଛି। ମିସପେଲ୍ଡ ୱାର୍ଡ଼ ଅର୍ଥାତ୍ କ'ଣ? ଯେଉଁ ଯେଉଁ ୱାର୍ଡ଼ ଗୁଡ଼ା ସ୍ପେଲିଂ ଭୁଲ ଥିବ, ଆମେ ତାକୁ ଠିକ୍ରେ ଦେଖିବା। ତ ଏଇ ଜାଗାରେ ଗୋଟେ ଅଛି ଇଭେଟ୍, ଇଭଡେଟ୍, ଇଭିଟ୍ ଆଉ ଏଭେଟ୍। ଏହାର ଭିତରୁ କେଉଁ ୱାର୍ଡ଼ଟା ମୋର ସ୍ପେଲିଂ ଠିକ୍ ଅଛି ମୋତେ କାଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତ ୟା ଭିତରୁ କେଉଁଟା ଠିକ୍ ଅଛି ନା ପର୍ଟିକୁଲାରଲି ଏଇଟା ଆମର ଠିକ୍ ଅଛି, EVAD, evade। Evade ଯେଉଁ ୱାର୍ଡ଼ ମାନେ କ'ଣ ନା ଟୁ ଏସ୍କେପ୍, ଅର୍ଥାତ୍ ଟୁ ବଞ୍ଚି, କେଉଁଠି ଆମକୁ ଆମେ ବଞ୍ଚିକି ପଳେଇ ଆସିବା, ସେଇଟା ହେଉଛି କ'ଣ ଇଭେଟ୍। ତ ଏହାର ସ୍ପେଲିଂ କ'ଣ? EVAD। ମନେ ରଖେ, ଇଭେଟ୍ ହେଉଛି ତାର ସ୍ପେଲିଂ। ମିସପେଲ୍ଡ ୱାର୍ଡ଼ ଏଇଥିପାଇଁ ରଖୁଛି ନା ଯେଉଁଗୁଡ଼ା ଆମର ଏକ୍ଜାମ୍ ମାନେ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି, ଆମର କିଛି ମିସପେଲ୍ଡ ୱାର୍ଡ଼ ଆସେ, ଯେଉଁଟାକି ଆପଣ ପ୍ରିଭିୟସଲି PU exam ଯଦି ଆପିୟର କରିଥିବେ, ଆପଣ ଜାଣିଥିବେ ଯେ ମିସପେଲ୍ଡ ୱାର୍ଡ଼ ସେଥିରେ ଆସୁଛି। ତ ସେଇ ହିସାବରେ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ଆସୁଛି, ତ ଆମକୁ ସେଇ ପ୍ୟାଟର୍ନର କ୍ୱେଶ୍ଚିନ୍ ଗୁଡ଼ା କରିବା, ନା କି ଆମର କିଛି ଅଲଗା ପ୍ୟାଟର୍ନର କ୍ୱେଶ୍ଚିନ୍ କରିବା ଯେଉଁଟାକି ଏକ୍ଜାମ୍ରେ ଆସିବନି। ତ ସେ ପ୍ୟାଟର୍ନରେ କ୍ୱେଶ୍ଚିନ୍ କରିକି ଆମ ପାଇଁ ବି ଲାଭ ନାହିଁ କିଛି, ଠିକ୍ ଅଛି। ଇଭ୍ ମାନେ କ'ଣ? ଗୋଟେ ଅଛି EVV, EVA, EVIV। ଏଇ ଯେଉଁ ଚାରିଟା ୱାର୍ଡ଼ ଅଛି, ଆ ଭିତରେ ଗୋଟେ କ'ଣ ୱାର୍ଡ଼ ଅଛି? ଇଭ୍। ଇଭ୍ର ମିନିଂ କ'ଣ? ଇଭ୍ର ମିନିଂ ହେଉଛି କୌଣସି ଅକେଜନରେ ସେଟାକୁ ଇଭ୍ କୁହାଯାଏ, ଠିକ୍ ଅଛି। ଷ୍ଟାର୍ଟିଂରେ କୌଣସି ଅକେଜନରେ ସେଟାକୁ ଇଭ୍ କୁହାଯାଏ। ଆଉ ଗୋଟେ ହେଲା ଇଭେନ୍, ଇଭାନ୍, ଇଭିନ୍, ଇଭେନ୍। ଏଟାର କେଉଁଠି ଠିକ୍ ଅଛି ନା ଏଇ ପର୍ଟିକୁଲାର ସେଣ୍ଟେନ୍ସରେ ଇଭେଣ୍ଟଟା ଠିକ୍ ଅଛି। EVEN, ଏଇଟା ଆକ୍ଚୁଆଲି ଦୁଇଥର ଅଛି, ହେଲା। ଏହାର ହେବ କ'ଣ ନା ଇଭେନ୍। ଇଭେନ୍ ଗୋଟେ ଜାଣିଥିବ, ଇଭେନ୍ ଗୋଟେ, ଅଡ୍ ଗୋଟେ, ହେଲା। ଇଭେନ୍ର ମାନେ କ'ଣ? ଯୁଗ୍ମ। ଅଡ୍ ମାନେ କ'ଣ? ଅଯୁଗ୍ମ। ଅଡ୍ର ଆଉ ଗୋଟେ, ଅଡ୍ ଆଉ ଇଭେନ୍ର ଆଉ ଗୋଟେ ତୁମକୁ ପଏଣ୍ଟ, ଆଉ ଗୋଟେ ପଏଣ୍ଟ ଅଫ୍ ଦେଖିଲେ ତାର ମିନିଂ କ'ଣ ହେବ? ଇଭେନ୍ ମାନେ ହେଉଛି କ'ଣ? କମ୍ଫର୍ଟେବଲ୍ ଏଣ୍ଡ ରହିବା। ଅଡ୍ ମାନେ କ'ଣ? ପ୍ରୋବ୍ଲେମରେ ପଡ଼ିବା, ହେଲା। ବୁଝିଲା ଜିନିଷଟା? ଆଉ ଗୋଟେ କ'ଣ ରହିଲା? ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ, ଏଭ୍ରିଥିଙ୍ଗ। ଏଭ୍ରିଥିଙ୍ଗର ସ୍ପେଲିଂ କୋଉଠି? EVERYTHING, everything ମାନେ କ'ଣ? ସବୁ କିଛି। କ'ଣ? ସବୁ କିଛି, ହେଲା। ତ ଏଠି ଏଗୁଡ଼ା ସବୁ ଫୁଲ୍ ଅଛି, ହେଲା। ତ ଏଠି ମିସପେଲ୍ଡ ୱାର୍ଡ଼ରେ ଏଇଟା ଠିକ୍ ହେଲା। ତାପର କ୍ୱେଶ୍ଚନ୍ ଏଭିଡେନ୍ସ। ଏଭିଡେନ୍ସ କୋଉଟା ହେବ? EVIDENC, evidence. EVIDENC, evidence. ଏଭିଡେନ୍ସର ମିନିଂଟା କ'ଣ? ଏଭିଡେନ୍ସର ମାନେ କ'ଣ? ପ୍ରମାଣ ବା କିଛି, ହେଲା। ଦେଖିଯିବ ଯେଉଁ ଆମର କୋର୍ଟ କେସ୍ରେ ସବୁ କ'ଣ ହୁଅନ୍ତି ଯେ ପ୍ରମାଣ, କିଛି ଜିନିଷର ପ୍ରମାଣ ଦିଅ, ଅର୍ଥାତ୍ କିଛି ଜିନିଷର ଏଭିଡେନ୍ସ ଦିଅ। ବୁଝିଲା ଜିନିଷଟା? ତାପରେ କ'ଣ ହେଲା? ଏଭିଡେଣ୍ଟଲି, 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 ଏଭିଡେଣ୍ଟଲି। ଏଥିରେ କୋଉଟା ଠିକ୍ ହେବ? ଏଭିଡେଣ୍ଟଲି। ଯେମିତି ଆମର ଏଭିଡେନ୍ସ ମାନେ କ'ଣ? ପ୍ରମାଣ କହୁଛେ। ଏଭିଡେଣ୍ଟଲି ମାନେ କ'ଣ? କନଫିଡେନ୍ସ ସହିତ, ପ୍ରମାଣର ସହିତ। ବୁଝିହେଲା ଜିନିଷଟା? କ୍ଲିୟର ହେଲା? ତ ଆମର ସରିଲା କେତେଟା କ୍ୱେଶ୍ଚନ୍? ଛଅଟା କ୍ୱେଶ୍ଚନ୍ ସରିଲା। 7 ନମ୍ବର କ୍ୱେଶ୍ଚନ୍ କ'ଣ? ଇଭିଲ୍ I. Evil ମାନେ କ'ଣ? ଇଭିଲ୍ ମାନେ କ'ଣ? ଇଭିଲ୍ ମାନେ ହେଉଛି ଦୁଷ୍ଟ। ଇଭିଲ୍ I ମାନେ ଦୁଷ୍ଟ ଆଖି, ହେଲା। ତାର ମିନିଂ ହେଉଛି ଏଇଟା। ତ ଏଇ ଜିନିଷ ଦେଖ, ଇଭିଲ୍ ୱାର୍ଡ଼ଟାକୁ ଆମେ ଜାଣିବାକୁ ପଡ଼ିବ, ଇଭିଲ୍ର ୱାର୍ଡ଼ ମିନିଂ କ'ଣ ଆଉ ଇଭିଲ୍ର ସ୍ପେଲିଂ କ'ଣ। EVIL ତାର ସ୍ପେଲିଂ, ଇଭିଲ୍ I ଠିକ୍ ଅଛି, ତାପରେ ଇଭିଲ୍ ମ୍ୟାନ୍ ଏଠି ଠିକ୍ ଅଛି, ଆଉ ଇଭିଲ୍ ସ୍ପିରିଟ୍ ଏଇଟା ହେବ ଇଭିଲ୍, ଏଇଟା ଆକ୍ଚୁଆଲି ଭୁଲ ଅଛି ଟିକେ ଟାଇପିଂର, ଇଭିଲ୍ ସ୍ପିରିଟ୍ ଠିକ୍ ହେବ। ଇଭିଲ୍ ସ୍ପିରିଟ୍ ମାନେ କ'ଣ? ଏ ଯେଉଁ କ'ଣ ଦୁଷ୍ଟ ଆତ୍ମା ଯେଉଁ କୁହାଯାଏ ସେଇଟା ହେଉଛି କ'ଣ ଇଭିଲ୍ ସ୍ପିରିଟ୍। ତ ସ୍ପିରିଟ୍ର ସ୍ପେଲିଂ କ'ଣ? SPIRIT। ସ୍ପିରିଟ୍ର ଗୋଟେ କ'ଣ କୁହାଯାଏ? ସ୍ପିରିଟ୍ର ଫୁଲ୍ ଫର୍ମ ମାନେ ସ୍ପିରିଟ୍ର ମିନିଂ କ'ଣ ହେଉଛି ନା ସ୍ପିରିଟ୍ର ମିନିଂ ହେଉଛି କ'ଣ ଗୋଟେ ଆତ୍ମବିଶ୍ୱାସ ହେଲା। ସ୍ପିରିଟ୍ର ମିନିଂ ଗୋଟେ କ'ଣ ହେବ? ଆତ୍ମବିଶ୍ୱାସ। ଆଉ ଗୋଟେ ସ୍ପିରିଟ୍ର ମାନେ କ'ଣ ନା ଆତ୍ମା ଯେଉଁଟା କୁହାଯାଏ ସେଇଟା ହେଉଛି ସ୍ପିରିଟ୍। ବୁଝିଲା ଜିନିଷଟା? ତ ଏଇ ଯେଉଁ ଜିନିଷଟା ଆମର ସରିଲା। ତାପରେ ଆମେ ଆସିବା କେଉଁଠିକି ନା ଆମର ଯେଉଁ ଜିନିଷଟା ଆମକୁ ଏବେ ପ୍ରୋବ୍ଲେମ୍ ଦେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ଯେଉଁଠି ଅଧିକ ପ୍ରୋବ୍ଲେମ୍ ଦିଏ କେଉଁଟା ନା ଆମର ଇଡିୟମ୍ ଆଣ୍ଡ ଫ୍ରେଜେସ୍ରେ ଯେଉଁଟା ପ୍ରୋବ୍ଲେମ୍ ଦିଏ। ପ୍ରଥମେ ଆମର କ'ଣ ରହିଲା ନା ଏଟ୍ ୱାନ୍ସ ୱିଟ୍ସ ଏଣ୍ଡ ହେଲା। ୟାର ମିନିଂଟା କ'ଣ? ଏଟ୍ ୱାନ୍ସ ୱିଟ୍ସ ଏଣ୍ଡ ଏଇଟା କହିପାରିବେ? ୟାର ମିନିଂଟା କ'ଣ? ମାନେ କ'ଣ ଗୋଟେ କୌଣସି ଜିନିଷକୁ ନେଇକି ଆମେ ଗୋଟେ କନଫ୍ୟୁଜନରେ ରହିବା, ଠିକ୍ ଅଛି। ଅର୍ଥାତ୍ କିଛି ଗୋଟେ ଦୋହରା ମନେ ରହିବା, ସେଟା ହେଉଛି କ'ଣ ନା ପରପ୍ଲେକ୍ସଡ। ପରପ୍ଲେକ୍ସଡର ମିନିଂ କ'ଣ? ପରପ୍ଲେକ୍ସଡ ମିନିଂ ରହୁଛି କ'ଣ ନା କନଫ୍ୟୁଜଡ। କ'ଣ ଏଇଟା? କନଫ୍ୟୁଜଡ। ତ ୟାର ମିନିଂ ହେଉଛି ଏଇଟା, ଏଟ୍ ୱାନ୍ସ ୱିଟ୍ ଏଣ୍ଡର ମିନିଂ କ'ଣ ନା ପରପ୍ଲେକ୍ସ, ଠିକ୍ ଅଛି। In perfect order, an apple pie order ଯେଉଁ ଥାଏ, ଏନ୍ ଆପଲ୍ ପାଇ ଅର୍ଡର, ତାର ଗୋଟେ ମିନିଂ ହେଉଛି କ'ଣ in perfect order. Close examination aimlessly ଛାଡ଼। ଏବେ ଆମେ ଜାଣିଲେ ତାର ମିନିଂ କ'ଣ, ଏଟ୍ ୱାନ୍ସ ୱିଟ୍ସ ଏଣ୍ଡ ଅର୍ଥାତ୍ କ'ଣ ନା କନଫ୍ୟୁଜ୍ ରହିବା ହେଲା। At one's finger tips, at one's finger tips ଏହାର ମାନେ କ'ଣ? ତମେ ଯେଉଁ କହ at one's finger tips, finger tip ମାନେ କ'ଣ? ଏ ଯେଉଁ ହାତରେ କହ ତାର ସବୁ ଜିନିଷ ତାର କ'ଣ ନା ଆଙ୍ଗୁଳିରେ ସବୁ ଜିନିଷ, ଅର୍ଥାତ୍ ସେ ବହୁତ ଜିନିଷ ଜାଣିଛି, ତା ପାଖରେ ବହୁତ ନଲେଜ ଅଛି ସେଇ ଜିନିଷରେ, ଠିକ୍ ଅଛି। ତ ତାର ଆନ୍ସର କ'ଣ ହେବ? ୱିଦାଉଟ୍ ଡିଲେ ହେବ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ନାହିଁ, କମ୍ପ୍ଲିଟ୍ ନଲେଜ ଅର୍ଥାତ୍ ସେଇ ବିଷୟରେ ସେ ବହୁତ ଜିନିଷ ଜାଣିଛି, ସେଇଥିପାଇଁ ସେଇଟା ଆମେ କ'ଣ କହୁଛୁ ନା ଏଟ୍ ୱାନ୍ସ ଫିଙ୍ଗର ଟିପ୍, ଯେତେବେଳେ ତାର ଆଙ୍ଗୁଳିରେ ଅଛି ସେଇ ଜିନିଷ ଆମେ ଯେଉଁଟା କହୁ ଓଡ଼ିଆରେ କହୁ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? At the spur of the moment. At the spur of the moment ଅର୍ଥାତ୍ କ'ଣ ନା ତାର ୟା ଭିତରୁ କୋଉଟା ମିନିଂ ଦେବ? At the spur of the moment ଅର୍ଥାତ୍ କୌଣସି ବି ଡେଲି ନାହିଁ, ସଡନଲି ହେଲା। କୌଣସି ଜିନିଷଟା ଆମେ କ'ଣ କରିବା, ଏର ମିନିଂ କ'ଣ ହେବ ନା ସଡନଲି। ତ ଯଦି ମିନିଂ ଆମକୁ ଜଣା ହେଲା, ଆମେ ଏ ଅପସନ୍ ଦେଖିବା। କମ୍ପ୍ଲିଟ୍ ନଲେଜ, ଆମେ ଏଇଟା ଏଟ୍ ୱାନ୍ସ ଫିଙ୍ଗର ଟିପ୍ ଯେଉଁଟା ଆମେ କହିଲି କମ୍ପ୍ଲିଟ୍ ନଲେଜ, ଏଇଟା ତ ହେବ ନାହିଁ ନା। ଏବେ ୱିଦାଉଟ୍ ଡିଲେ ଏଇଟା ହେବ ଆମର ଆନ୍ସର୍ ହେଲା। କ'ଣ ହେବ ଏଇଟା? ୱିଦାଉଟ୍ ଡିଲେ, କୌଣସି ବି ମାନେ ଲେଟ୍ ନୁହଁ, ଜଲ୍ଦି ଜଲ୍ଦି କରିଦେବା, ସଡନଲି କାମଟା କରିବା, ଯେଉଁଟା ଆମେ କ'ଣ କହୁଛେ at the spur of the moment, suddenly, ଠିକ୍ ଅଛି। All in all, all in ଅଲ୍ର meaning ହେଉଛି ଏଇଆ ନେ ସର୍ବେ ସର୍ବା। କ'ଣ ନା ସର୍ବେ ସର୍ବା, ଯେଉଁଟାକି ତୁମର ହେଡ୍, ସବୁ ଜିନିଷର ହେଡ୍ ଯେଉଁଟା କୁହାଯାଏ, ଠିକ୍ ଅଛି। ତ ଏଠି ସେଇଟାର ଆନ୍ସର୍ କୋଉଟା ଅଛି? Most important, close examination, honest and straight forward, unoccupied. ଏଥିରେ କୋଉଟା ହେବ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ଯିଏ ହେଉଛି କ'ଣ ସବୁଠୁ ସବୁ ଜିନିଷର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଜିନିଷର ଟପ୍ରେ ଥାଏ, ତାକୁ କ'ଣ କୁହାଯାଏ ନା ଅଲ୍ ଇନ୍ ଅଲ୍, ସବୁ ଜିନିଷ ତା ହାତରେ ଥାଏ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। ବୁଝିଲେ ଜିନିଷଟା? ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ା ବୁଝା ପଡ଼ୁଥିବ କ୍ଲିୟରଲି। ତାପରେ ଯିବା next question, at close quarters. At close quarters ମାନେ କ'ଣ? At close quarters meaning ହେଉଛି ମାନେ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଟାଇମ୍ ଭିତରେ ଜିନିଷଟାକୁ କମ୍ପ୍ଲିଟ୍ କରିବା, ସେ ଜିନିଷ କ'ଣ କୁହାଯାଏ ନା ଏଜ୍ କ୍ଲୋଜ୍ କ୍ୱାର୍ଟର୍ସ, ଠିକ୍ ଅଛି। ତ ଏଇଟା କ'ଣ ହେବ ଆମର? ଏହା କୋଉଟା ହେବ ନା କ୍ଲୋଜ୍ ଏକ୍ଜାମିନେସନ୍ସ ହେଲା। କୌଣସି ମାନେ କ'ଣ ଜଲ୍ଦି ଜଲ୍ଦି ଅଳ୍ପ ସ୍ପେସ୍ରେ କୌଣସି ଜିନିଷଟାକୁ କରିବା, କ୍ଲିୟର କରିବା, ମାନେ ସେଇଟା କ'ଣ କୁହାଯାଏ ନା କ୍ଲୋଜ୍ ଏକ୍ଜାମିନେସନ୍ସ, ତାର ହେଉଛି କ'ଣ ସିନୋନିମ୍ କୁହାଯାଏ, ଠିକ୍ ଅଛି। Apple pie order, apple pie ଅର୍ଡରର meaning କ'ଣ? ଆପଲ୍ ପାଇ ଅର୍ଡରର ମିନିଂ କ'ଣ ନା କୌଣସି ଜିନିଷକୁ ମାନେ କ'ଣ ଅର୍ଗାନାଇଜ୍ we ରଖିବା, ସଜେଇକି ରଖିବା, ଯେଉଁ ପ୍ରକାର ଅର୍ଡର ଅଛି ସେଇ ପ୍ରକାର ରଖିବା, ଠିକ୍ ଅଛି। ଇନ୍ ପରଫେକ୍ଟ ଅର୍ଡର ଯେଉଁଟା ଅଛି ତାର ହେବ ଆନ୍ସର, ଠିକ୍ ଆନ୍ସର ହେବ। ବୁଝିହେଲା ଜିନିଷ ଗୁଡ଼ା? ତ ଏଇ ଜିନିଷଟା ଆଶା କରୁଛି କ୍ଲିୟରଲି ବୁଝା ପଡ଼ୁଥିବ ଆପଣଙ୍କୁ। ଏବଭ୍ ଅଲ୍, ଏବଭ୍ ଅଲ୍ ଅର୍ଥାତ୍ ସବୁ ଜିନିଷରୁ ଯିଏ କ'ଣ ଥାଏ ଟପ୍ରେ ଥାଏ। ଏବଭ୍ ମାନେ କ'ଣ ଉପରେ, ଅଲ୍ ମାନେ ସମସ୍ତଙ୍କଠୁ ଟପ୍ରେ ଯିଏ ରହିବ, ଠିକ୍ ଅଛି। ତ ତାକୁ କ'ଣ କୁହାଯିବ? ଆଇଡଲ୍ ନୁହଁ, ଆଇଡଲ୍ ମାନେ କ'ଣ? ଆଇଡଲ୍ ମାନେ କ'ଣ ଅଳସୁଆ ଯେଉଁ କୁହାଯାଏ। କ୍ଲୋଜ୍ ଏକ୍ଜାମିନେସନ୍ ଆମେ ପଢ଼ିକି ଆସିଲେ ସେଠି ହେଲା। ଅନେଷ୍ଟ ଆଣ୍ଡ ଷ୍ଟ୍ରେଟ୍ ଫରୱାର୍ଡ଼ ଏଟା ହେବ ନାହିଁ ହେଲା। ଆମର ଏଇଟା କ'ଣ ନା ବିଫୋର୍ ଏଭ୍ରିଥିଙ୍ଗ ଏଲ୍ସ, ସମସ୍ତଙ୍କ ପୂର୍ବରୁ, ଅର୍ଥାତ୍ ଯିଏ ଫାଷ୍ଟ ଆସେ ହେଲା, ଯିଏ ଟପ୍ରେ ଆସେ ତାକୁ କ'ଣ କୁହାଯାଏ ନା ଏବଭ୍ ଅଲ୍, ବୁଝିଲା? ଏବଭ୍ ବୋର୍ଡ, ଏବଭ୍ ବୋର୍ଡଟା କ'ଣ? ଆର କେତେଟା କ୍ୱେଶ୍ଚନ୍ ଅଛି ଆଉ ଫିଟ୍ ହଉ ଦେଖନ୍ତୁ ଏବଭ୍ ବୋର୍ଡ କୋଉଟା? ଏଇଟା କୁହନ୍ତୁ ଏବଭ୍ ବୋର୍ଡର କ'ଣ ହେବ ଆନ୍ସର? ଏଇଟା କ'ଣ ହେବ ନା ଆମର ଏମଲେସଲି, ଠିକ୍ ଅଛି। କ'ଣ ହେବ ଆନ୍ସର ନା ଏମଲେସଲି, ଠିକ୍ ଅଛି। ତ ଏଇଟା ହେବ କ'ଣ ନା ଏବଭ୍ ବୋର୍ଡ, ବୁଝିଲେ ଜିନିଷଟା? As fit as fiddle, as fit as fiddle. ୟାର ଅର୍ଥାତ୍ କ'ଣ ନା ମାନେ କୌଣସି ଜିନିଷ ପାଇଁ ପୁରା ଫିଟ୍ ରହିବା, ଅର୍ଥାତ୍ ମାନେ ଚୁସ୍ତ ତନ୍ଦୁରୁସ୍ତ ଯେଉଁ କହନ୍ତି, ହିନ୍ଦୀରେ କହନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଯେଉଁ ଜିନିଷଟା କୁହାଯାଏ, ତ ସେଇଟାକୁ କ'ଣ କୁହାଯାଏ? As fit as a fiddle. ତ ୟାର କ'ଣ ମିନିଂ ହେବ ନା strong and healthy, strong and healthy ହେବାର ମିନିଂ ବୁଝିଲା। ତାପରେ କ'ଣ? ଏଟ୍ ରାଣ୍ଡମ୍। ଏଟ୍ ରାଣ୍ଡମ୍ ଅର୍ଥାତ୍ କ'ଣ ନା ଏହାର ମିନିଂ ହେଉଛି କ'ଣ ନା ଏମ୍ଲେସଲି, ଅର୍ଥାତ୍ କୌଣସି ଜିନିଷକୁ ଆମେ କ'ଣ କୌଣସି ଲକ୍ଷ୍ୟ ହିସାବରେ କରିବାନି, ମାନେ ବେଲକ୍ଷ୍ୟ ଭାବରେ, ଠିକ୍ ଅଛି, ଏମ୍ଲେସଲି କରିବା, ସେଇଟା କ'ଣ କୁହାଯାଏ? At random. Random ମାନେ କ'ଣ? ମାନେ କିଛି ବି ଜିନିଷ ନୁହଁ, ତାକୁ କ'ଣ କିଛି ବି ଜିନିଷ ଗୋଟେ ପର୍ଟିକୁଲାର କୌଣସି ମୋଟିଭରେ କରିବାନି, ନର୍ମାଲି କରିବା, ଯେଉଁଟାକି କିଛି ରେଜଲ୍ଟ ଆସିବ ନ ଆସିବ ଜଣା ନାହିଁ, ସେଟାକୁ ର୍ୟାଣ୍ଡମ୍ କୁହାଯାଏ। ର୍ୟାଣ୍ଡମଲି କୌଣସି କାମ କରିବା, ତ ଏଟ୍ ର୍ୟାଣ୍ଡମ୍ ଅର୍ଥାତ୍ କ'ଣ ନା ଏମ୍ଲେସଲି ତାର ଅର୍ଥ, ବୁଝିଲା? ସରି, ଏବଭ୍ ଦ ବୋର୍ଡ, ଏବଭ୍ ଦ ବୋର୍ଡର ଗୋଟେ ମିନିଟ୍, ଏଇଟା ରେକ୍ଟିଫିକେସନ୍ କରନ୍ତୁ। ଏବଭ୍ ଦ ବୋର୍ଡର ମିନିଂ ହେଉଛି କ'ଣ ନା ଷ୍ଟ୍ରେଟ୍ ଫରୱାର୍ଡ। ଏବଭ୍ ଦ ବୋର୍ଡର କ'ଣ ହେବ ନା ଏଇଟା ଷ୍ଟ୍ରେଟ୍ ଫରୱାର୍ଡ, ଠିକ୍ ଅଛି। ଏବଭ୍ ଦ ବୋର୍ଡର ମିନିଂ କ'ଣ? ଷ୍ଟ୍ରେଟ୍ ଫରୱାର୍ଡ, ଏଇଟା ମନେ ରଖିବେ, ଠିକ୍ ଅଛି। କ୍ୱେଶ୍ଚନ୍ ସରିଲା। ଏବେ ଆମେ ଯିବା କରେକ୍ଟ ଏରର, ଆଉ ପାଞ୍ଚଟା ଅଛି, ତାକୁ କ୍ଲିୟର କରିବା ଆଉ ଆଜିର ସେସନ୍ ସାରିବା, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? The new scissor bought by him, ହେଲା। ନ୍ୟୁ ସିଜର ଯେଉଁ ଅଛି, new scissors bought by him, ହେଲା। ବାଇ ହିମ୍ ଅର୍ଥାତ୍ ଅଛି ମାନେ ଏଇଟା କେଉଁ ଭଏସ୍ରେ ଅଛି? ଏଇଟା ଆମର କ'ଣ ଅଛି? ପେସିଭ୍ ଭଏସ୍ରେ ଅଛି, ବୁଝିଲା? ଏଇଟା କେଉଁଥିରେ ଅଛି ମୋର? ପେସିଭ୍ ଭଏସ୍ରେ ଅଛି। ତ ପେସିଭ୍ ଭଏସ୍ରେ ଯେହେତୁ ଅଛି, ମୁଁ ଏଠି ବଟ୍ କରିପାରିବି କି? କ'ଣ କରିବି? New scissors were bought by him, ଠିକ୍ ଅଛି। New scissors were bought by him ହେବ, ଠିକ୍ ଅଛି। ତ ଏଇଟାକୁ ଯେତେବେଳେ ମୁଁ ଆକ୍ଟିଭ୍ ଭଏସ୍ରେ ଲେଖିଥାନ୍ତି, ଏଇଟା କ'ଣ ହେବ? ଆକ୍ଚୁଆଲି ଏଇଟା ଭିଜିବୁଲ୍ ନାହିଁ କ୍ଲିୟରଲି, ମୁଁ ଗୋଟେ ଲେଖିଦେଉଛି। New scissors were bought by him, ଏଇଟା ହେବ ଆମର କ'ଣ ନା ଆନ୍ସର୍। ତ ୟାକୁ ଯେତେବେଳେ ମୁଁ ଆକ୍ଟିଭ୍ ଭଏସ୍ରେ ଲେଖିଥାନ୍ତି, ତାହେଲେ ହିମ୍ଟା ଯେଉଁ ଅଛି, ହେଲା, ଏଇଟା କ'ଣ ହେଇଥାନ୍ତା? ଏଇଟା ମୋର ଆସିଥାନ୍ତା କର୍ତ୍ତା ହେଇକି। ତ ହିମ୍ର କେତେବେଳେ ମୁଁ କ'ଣ କରିଥାନ୍ତି? ଏଇଟାକୁ ତାକୁ ଯେତେବେଳେ ସବଜେକ୍ଟରେ ୟୁଜ୍ କରିଥାନ୍ତି, କ'ଣ କରିଥାନ୍ତି? He bought new scissors, ବୁଝିହେଲା? He bought new scissors. ତ ତାକୁ ଯେତେବେଳେ ମୁଁ ପେସିଭ୍ କରିବି, ନ୍ୟୁ ସିଜର ଆସିଯିବ, ତାପରେ ବଟ୍ ବଦଳରେ କ'ଣ ଲାଗିବ? ଭର୍ବରେ ୱାଜ୍ ଲାଗିବ, ତାପରେ ଥାର୍ଡ ଫର୍ମ ଲାଗିବ, ତାପରେ ବାଏ ହିର ଅବଜେକ୍ଟିଭ ଫର୍ମ ଲାଗିବ, କ'ଣ? ହିମ୍ ହେଇଯିବ। କ୍ଲିୟର ଏଇ ଜିନିଷଟା? My teacher said that you will play the match. My teacher said, ଏଇଟା କ'ଣ ନା ଆମର ଇନଡାଇରେକ୍ଟ ସ୍ପିଚ୍ରେ। My teacher said that, you ପରେ ୱିଲ୍ ଲାଗିବ ନାହିଁ, କାହିଁକିନା ଯଦି ମୋର ଯେଠି ଇନଭର୍ଟେଡ୍ କମା ଥାନ୍ତା, ଏଇଟା ଗୋଟେ ଷ୍ଟେଟମେଣ୍ଟ ହେଇକି ଥାନ୍ତା, ତ ଏଇ ଜାଗାରେ ଦ୍ୟାଟ୍ର ୟୁଜ୍ ନ କରିକି ମୁଁ ଏଠି ଲେଖିପାରିଥାନ୍ତି, ଠିକ୍ ଥାନ୍ତା ଏଇଟା। କିନ୍ତୁ ଯେହେତୁ ଦ୍ୟାଟ୍ର ୟୁଜ୍ ସରିଯାଇଛି, ତାପରେ ୟୁ ପରେ କ'ଣ ହେବ ନା ଏଇଟା ଉଡ୍ ୟୁଜ୍ ହେବ। You would play the match. ବୁଝିଲେ ଜିନିଷଟା clear? If you come to my home, I would arrange a party for you, ହେଲା। ଯଦି ତମେ ଏଇଟା କ'ଣ ନା if clause sentence, if clause, if you come to my home, I would arrange a party for you, ହେଲା। ଏଇଟା ତମର ଏରର ଏଇଠି ଅଛି, କ'ଣ ଅଛି? If you came to my home, I would arrange a party for you, ଅର୍ଥାତ୍ ତମେ ଯଦି ମୋ ଘରକୁ ଆସିଥାନ୍ତ, ମୁଁ ତମେ ଗୋଟେ ପାର୍ଟି ଆରେଞ୍ଜ କରିଥାନ୍ତି, ବୁଝିଲା ସେ ଜିନିଷଟା? ତ ଏଇଠି ଅଛି ଏରର, ଠିକ୍ ଅଛି। ତ ଆପଣ ଏଇଟା ଯଦି ଏରର ଆପଣ ନ ଧରୁଛନ୍ତି, ତାହେଲେ ଆଉ ଗୋଟେ ବି କରିପାରିବେ। If you come to my home, I will arrange a party for you, ହେଲା। ଯଦି ତୁମେ ମୋ ଘରକୁ ଆସିବ, ମୁଁ ତୁମ ପାଇଁ ଗୋଟେ ପାର୍ଟି ଆରେଞ୍ଜ କରିବି, ଠିକ୍ ହେଲା। ଏଇଟା କ'ଣ ନା ଟାଇପ୍ ୱାନ୍ ସେଣ୍ଟେନ୍ସ, ଏଇଟା ଟାଇପ୍ ଟୁ ସେଣ୍ଟେନ୍ସ, ହେଲା। If କ୍ଲଜ୍ର ଟାଇପ୍ ୱାନ୍ ସେଣ୍ଟେନ୍ସ, ଯଦି ମୁଁ ଏବେ ବର୍ତ୍ତମାନର କୌଣସି ଆକ୍ଟିଭିଟି ମୁଁ କରୁଛି, ତାର ରେଜଲ୍ଟଟା ମୋତେ ଫ୍ୟୁଚରରେ ମିଳିବ, ସେଠି କ'ଣ ହେବ? ଏ ବର୍ତ୍ତମାନ କରୁଥିବା ଆକ୍ଟିଭିଟିଟା ପ୍ରେଜେଣ୍ଟ ସିମ୍ପଲ୍ ରହିବ, ଆଉ ଫ୍ୟୁଚରରେ କରୁଥିବା ଆକ୍ଟିଭିଟିଟା କ'ଣ ରହିବ? ପ୍ରେଜେଣ୍ଟ ମୋର ଫ୍ୟୁଚର ସିମ୍ପଲ୍ରେ ରହିବ। କିନ୍ତୁ ଏଇ ଜାଗାରେ କ'ଣ ହେବ ନା ଯଦି ମୋର ବର୍ତ୍ତମାନର ଆକ୍ଟିଭିଟିଟା କ'ଣ ରହିଲା, କେମ୍ ଯଦି ମୁଁ କରିଦେଲି, ସପୋଜ ଏଠି କେମ୍ କରିଦେଲି, ହେଲା, କମ୍ ବଦଳରେ କେମ୍ ମୁଁ କରିଦେଲି, ତ if you came to my home, ଯଦି ତୁମ ଘରକୁ ଆସିଲ, I would arrange a party for you, ତାହେଲେ ମୁଁ ତୁମ ପାଇଁ ପାର୍ଟି ଆରେଞ୍ଜ କରିଥାନ୍ତି, ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ଅଲଗା ଅଲଗା, ଏଇଟା ଟାଇପ୍ ୱାନ୍ ସେଣ୍ଟେନ୍ସ, ଏଇଟା ଟାଇପ୍ ଟୁ ସେଣ୍ଟେନ୍ସ, ଠିକ୍ ଅଛି। ତ ଆମେ ଯଦି କରିବା, ବୋଥ୍ ୱେରେ ବି ସେଣ୍ଟେନ୍ସର କରେକ୍ସନ୍ କରିପାରିବା। ଆଇଦର ତୁମେ ଏଇଟାକୁ ଏରର କହିପାରିବ କିମ୍ବା ତୁମେ ଏଇଟାକୁ ବି ଏରର କହିପାରିବ, ଠିକ୍ ଅଛି। It has been raining for 6 AM. ଏଇଟା କ'ଣ? It has been raining for 6 AM. For ପରେ ଏଇ ଯେଉଁ 6 AM ଆମର ଅଛି, ହେଲା, ଏଇଟା କ'ଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍। ତ ମୁଁ ଯେତେବେଳେ ପଏଣ୍ଟ ଅଫ୍ ଟାଇମ୍ ୟୁଜ୍ କରିବି, ସବୁବେଳେ କ'ଣ କରିବି ନା ସିନ୍ସର ୟୁଜ୍ କରିବି। ମୁଁ ପିରିୟଡ଼ ଅଫ୍ ଟାଇମ୍ ୟୁଜ୍ କଲେ ଫର୍ ୟୁଜ୍ କରେ, ପଏଣ୍ଟ ଅଫ୍ ଟାଇମ୍ ୟୁଜ୍ କଲେ ସିନ୍ସର ୟୁଜ୍ କରେ। ଏଇ ଜିନିଷଟା ମୋର ଏଠି ଏରର ଅଛି। କ'ଣ? It has been raining, ଯେଟା ବର୍ଷା ହେଇ ଆସୁଛି, ସିନ୍ସ 6 AM, 6ଟା ବେଳେ, ସକାଳ 6ଟାରୁ ବର୍ଷା ହେଇ ଆସୁଛି, ଠିକ୍ ଅଛି।
ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ଯେଉଁ କ୍ୱେଶ୍ଚନଟା କରିଲି, ଯେଉଁ ଯେଉଁ ଏରର ହେଲା କିମ୍ବା ଯେଉଁ ଯେଉଁ ମିସପେଲ୍ଡ ୱାର୍ଡ଼ ଆପଣଙ୍କ ପାଖରେ ବାହାରିଲା କିମ୍ବା ଇଡ଼ିୟମ୍ ଫ୍ରେଜ୍ର ମାନେ କ୍ଲାସ୍ ହେଲା, ଆପଣଙ୍କୁ ବୁଝା ପଡ଼ିଥିବ ଜିନିଷ ଗୁଡ଼ା, ଯାହା ଯାହା ଏରର ମୁଁ କରିଛି ତାକୁ ବୁଝା ପଡ଼ିଥିବ। ହେଲା ତ? ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ, ଯେମିତିକି ସବୁ ଯାହା ବି ଇନଫର୍ମେସନ୍, ଯାହା ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛି, ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ସେସନ୍ ଆଜି ପାଇଁ ଏତିକି ରହିଲା। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। Thanks for watching. Video ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। Have a nice day.